ଆଦ୍ୟବନ୍ତେ ଚ ମଧ୍ୟେ ଚ ସୃଜ୍ୟାତ ସୃଜ୍ୟଂ ୟଦଦ୍ୟାତ୍ ପୁନସ୍ତତ୍ ପ୍ରତିସଂକ୍ରମେ ୟଚ୍ଛିଷ୍ୟତେ ତଦେବ ସତ୍। ପୁନସ୍ତତ୍ ପ୍ରତିସଂକ୍ରମେ ୟଚ୍ଛିଷ୍ୟେତ ତଦେବ ସତ୍। ଜ୍ଞାନ କଥା ବିଜ୍ଞାନ କଥା କହିଲେ, ବର୍ତ୍ତମାନ କହୁଛନ୍ତି ସତ୍ ବସ୍ତୁ କ'ଣ, ଜଗତରେ ସତ୍ କ'ଣ? କହିଲେ ଆଦ୍ୟବନ୍ତେ ଚ ମଧ୍ୟେ ଚ ସୃଜ୍ୟାତ ସୃଜ୍ୟଂ ୟଦଦ୍ବିୟାତ୍ କୁହାଗଲା। ତତଃ ତେଣୁ ଆଦୌ ଉତ୍ପତ୍ତି ଉତ୍ପତ୍ତି, ଅନ୍ତେ ଚ ପରିଣାମାନ୍ତରୂପୋ ତୁ ଚ କାରଣତ୍ୱେନ ତଥା, ଅନ୍ତରେ କାରଣ ଯାହା କୁହାଗଲା, ମଧ୍ୟେ ଚ ସ୍ଥିତ ମଝିରେ ଅଛନ୍ତି ବିଦ୍ୟମାନ, ସୃଜ୍ୟାତ ସୃଜ୍ୟଂ କାର୍ଯ୍ୟଂ କାର୍ଯ୍ୟନ୍ତରଂ, କାର୍ଯ୍ୟ ଅଥରେ କାର୍ଯ୍ୟରୁ କାର୍ଯ୍ୟ ଅନ୍ତର, ଯତ୍ ତଦ୍ବିୟାତ୍ ଅନୁଗଚ୍ଛେତ୍ ତତ୍ ପ୍ରତି ସଂକ୍ରମ ତେଷାଂ ପ୍ରଳୟେ ଚ ପୁନଃ ଯତ୍ ଶିଷ୍ୟତେ ଅବଶିଷ୍ୟତେ ତତ୍ ଏବ ସତ୍ ଇତି ପଶ୍ୟେତ୍। ପ୍ରଳୟ ପରେ ଯେଉଁ ଅବଶିଷ୍ଟ ତାକୁ ସତ୍ କୁହାଗଲା। କହିଲେ ଯେ ବସ୍ତୁ ଉତ୍ପତ୍ତି ଓ ପ୍ରଳୟରେ କାରଣ ରୂପେ ସତ୍ ବସ୍ତୁ କାହାକୁ କୁହାଗଲା? ଉତ୍ପତ୍ତି ସମୟରେ ଆଉ ପ୍ରଳୟରେ, ପ୍ରଳୟର କାରଣ ଯିଏ, ଉତ୍ପତ୍ତିର କାରଣ ପ୍ରଳୟର କାରଣ। ସଂସାର ସୃଷ୍ଟି ହେଉଛି ତାର କାରଣ ଯିଏ, ସଂସାର ପ୍ରଳୟ ହେଉଛି ଯାହା ତାର କାରଣ ଯିଏ। ଆଉ ସ୍ଥିତି କାଳେ, ସ୍ଥିତି ସମୟରେ ଆଶ୍ରୟ ରୂପେ ସୂର୍ଯ୍ୟ ବସ୍ତୁ ହୋଇତେ ସୂର୍ଯ୍ୟ ପଦାର୍ଥର ଅନୁଗମନ କରେ, ଯିଏକି ଆଶ୍ରୟ ସୂର୍ଯ୍ୟ ବସ୍ତୁର ଯାହା ସୃଷ୍ଟି କରୁଛନ୍ତି, ସୃଷ୍ଟି ବସ୍ତୁର ଯିଏକି ଆଶ୍ରୟଦାତା, ଆଶ୍ରୟ ମାନେ ଯେତେ ସବୁ ସମସ୍ତ ବସ୍ତୁ ଯାହାଙ୍କ ପାଖରେ ଆଶ୍ରିତ, ଆଉ ସୃଷ୍ଟ ବସ୍ତୁ ପଛରେ ଯିଏ ଧାବିତ କାଳ ରୂପରେ, ଆଉ ଯିଏକି ପ୍ରଳୟାନ୍ତରେ ଯାହା ଅବଶିଷ୍ଟ ପ୍ରଳୟ ପରେ ଯିଏ ରହୁଛନ୍ତି ତାଙ୍କୁ କୁହାଗଲା ସତ୍। ସତ୍ ବସ୍ତୁ ସତ୍ୟଂ ପରଂ ଧୀମୟ, ସତ୍ ବସ୍ତୁ ସତ୍ ସଚିଦାନନ୍ଦ, ସଚିଦାନନ୍ଦ ବସ୍ତୁ ସତ୍ କୁହାଗଲା। ସତର ଅର୍ଥ ହେଉଛି ଯିଏକି ଅବିନାଶୀ, ଯାହାର କି ଅଭାବ ନାହିଁ। ଅବିନାଶୀ ଏକମାତ୍ର ଠାକୁରଜୀ, ବାକି ସବୁ ବିନାଶ ଜଗତରେ। ଏଥିପାଇଁ କୁହାଯାଇଛି ସୃଷ୍ଟି ସମୟରେ ଅହମେବ ସମେବା ଅଗ୍ରେ। ଭଗବାନ କହୁଛନ୍ତି ମୁଁ ସୃଷ୍ଟିର ପୂର୍ବରୁ, ସୃଷ୍ଟି ପରେ ଆଉ ସୃଷ୍ଟି ସମୟରେ ଅଛନ୍ତି ସେ, ସୃଷ୍ଟି ଆଗରୁ ବି ଅଛନ୍ତି। ଯୋ ଅବଶିଷ୍ୟତେ ସ ଅସ୍ମି ଅହଂ, ଅବଶିଷ୍ଟ ସେ ହେଉଛନ୍ତି ଠାକୁରଜୀ। ଯାହା ବି ହଉ, ଇଏ ହେଉଛନ୍ତି ବିଶ୍ୱୋତ୍ପତ୍ତ୍ୟାଦି ହେତୁ, ବିଶ୍ୱର ଉତ୍ପତ୍ତି ସ୍ଥିତି ଆଉ ପ୍ରଳୟର କାରଣ ହେଉଛନ୍ତି ଠାକୁରଜୀ। ଏଇଠିକୁ ପୁନର୍ବାର କହୁଛନ୍ତି ଏକ ପରମାତ୍ମା ସତ୍ୟ, ସତ୍ୟଂ ପୁନରେକ ପରମେଶ୍ୱର ଇତ୍ୟାହ। ପରମେଶ୍ୱର ହିଁ ଏକମାତ୍ର ସତ୍ୟ। କାରଣ ଆମେ ସବୁ ଅନିତ୍ୟ, ଜଗତ ବି ସତ୍ୟ ମନା ନାହିଁ, କିନ୍ତୁ ଜଗତ ଅନିତ୍ୟ, କିନ୍ତୁ ନିତ୍ୟ ସତ୍ୟ ହେଉଛନ୍ତି ଠାକୁରଜୀ। ଖାଲି ସତ୍ୟ ନୁହେଁ, ସେ ହେଉଛନ୍ତି କାରଣ, ସମସ୍ତ କାର୍ଯ୍ୟର ମୂଳ କାରଣ ସିଏ। ଆଦିତେ ଅର୍ଥାତ୍ ଉତ୍ପତ୍ତିତେ, ଅନ୍ତେ ମାନେ ପରିଣାମ ପ୍ରାପ୍ତିରେ ପ୍ରଳୟ, କାରଣତ୍ୱ ହେତୁ ଏହି କାରଣ ସୃଷ୍ଟିର ଆରମ୍ଭରେ, ସୃଷ୍ଟିର ପ୍ରଳୟରେ ବି, ମଧ୍ୟରେ ଆଶ୍ରୟଦାତା, ଆଶ୍ରୟତା ସ୍ଥିତି ସମୟରେ ସେ ଆଶ୍ରୟ, କାରଣ ତାକୁ ଆଧାର କରି ରହିଛି ସବୁ କିଛି। ଯେତେବେଳେ ପ୍ରଳୟ ସ୍ୱୟମ୍ଭୁ ମନୁକୁ ବ୍ରହ୍ମାଜୀ କହିଲେ ସୃଷ୍ଟି କର, ସେ ତ ସୃଷ୍ଟି କରିବେ, କିନ୍ତୁ ପଚାରିଲେ ରଖିବେ କେଉଁଠି, ପ୍ରଜା ରହିବେ କେଉଁଠି? ବ୍ରହ୍ମାଣ୍ଡ ବର୍ତ୍ତମାନ ତ ଜଳରେ ନିମଗ୍ନ। ଠାକୁରଜୀ ହିରଣ୍ୟାକ୍ଷ ରୂପ ହେଲେ ସେଠି, ଏଇ ବିଶେଷ କରି ବରାହ ରୂପ ସେଇଠି ହେଲେ। ବରାହ ରୂପ ହେଇକି ଜଳ ଭିତରେ ପ୍ରବେଶ କଲେ, ପୃଥିବୀକୁ ଦନ୍ତର ଅଗରେ ଧାରଣ କରି ଆସିଲେ, ତାକୁ ରଖିଲେ ଜଳ ଉପରେ, ସ୍ତମ୍ଭନ କରି ରଖିଲେ। ସେ ହିରଣ୍ୟାକ୍ଷ ସହିତ ବଦ୍ଧ ସଂହାର ଯୁଦ୍ଧ ହେଇଥିଲା। ତେଣୁ କୁହାଗଲା ଯିଏକି ସୃଷ୍ଟି ସମୟରେ, ସୃଷ୍ଟିର ପୂର୍ବରୁ ମୂଳ କାରଣ, ସୃଷ୍ଟିର ପ୍ରଳୟରେ ବି ମୂଳ କାରଣ, ଆଉ ସୃଷ୍ଟି ସମୟରେ, ସୃଷ୍ଟ ସମୟରେ ସବୁ କିଛିର ଆଶ୍ରୟତ୍ୱ ଯିଏ, ତାଙ୍କୁ ଆଶ୍ରୟ କରି ସବୁ ଅଛି। ତେଣୁ ଆଶ୍ରୟତା ହେତୁ ସୂର୍ଯ୍ୟ କାର୍ଯ୍ୟ ହେଇତେ କାର୍ଯ୍ୟାନ୍ତରେ ଯାହା ଅନୁଗମନ କରେ, ପୁନରାୟ ପ୍ରଳୟ କାଳେ ଯାହା ଅବଶିଷ୍ଟ থাকে ତାହା ହିଁ ସତ୍ କୁହାଗଲା। ଯେତେ ସବୁ ସୃଷ୍ଟି କରିଛନ୍ତି ସିଏ, ସେଇ କାର୍ଯ୍ୟରେ ଯାହାର ସତ୍ତା ରହୁଛି ବା ଯିଏକି ମୂଳ କାରଣ, ଆଉ ପ୍ରଳୟ ପରେ ମଧ୍ୟ ଯିଏ ରହୁଛନ୍ତି ଅବଶିଷ୍ଟ, ତାଙ୍କୁ କୁହାଗଲା ସତ୍। ଏ ସତ୍ସଙ୍ଗର ଅର୍ଥ ସେଇ ବସ୍ତୁର ସଙ୍ଗ କରିବା, ଠାକୁରଜୀଙ୍କ ସହିତ, ତାଙ୍କରି କଥା, ତାଙ୍କରି କୀର୍ତ୍ତନ, ତାଙ୍କରି ପାଇଁ ସବୁ କିଛି ଯେଉଁ କରାଯାଏ ସେସବୁ ସତ୍ସଙ୍ଗ। ଦେଖ, କିଛି ଗୋଟେ ହେଉଛନ୍ତି ମୂଳ କାରଣ, ଆଉ କିଛି ଅନ୍ୟ କାରଣ ରହିଛି। ଯେମିତି ଗୋଟେ କାର୍ଯ୍ୟ ହେଉଛି, ଧରନ୍ତୁ କାଲି ଉଦାହରଣ ଦିଆଯାଇଥିଲା, କୁମ୍ଭକାର ଘଡ଼ ତିଆରି କରେ, ଘଟ ତିଆରି କରେ, ସେଥିରେ କାରଣ ବି ଅଛି, ଚକି ବି କାରଣ ଅଛି, ଉପାଦାନ ସବୁ କିଛି କାରଣ ସେସବୁ ରହିଛି, ମନା ନାହିଁ। କିନ୍ତୁ ମୂଳ କାରଣ ହେଉଛନ୍ତି ପରମ କୁମ୍ଭକାର। ଯଦି ମିସ୍ତ୍ରୀ ନଥିବେ ସେ ତିଆରି କିଏ କରିଥାନ୍ତା? ସେଇ ପ୍ରକାର ଜଗତରେ ବହୁତ କିଛି କାରଣ ରହିଛି, କିନ୍ତୁ ମୂଳ କାରଣ, ପରମ କାରଣ ଯାହାକୁ କହିଲା ଠାକୁରଜୀ। ଯେମିତି ଶରୀରଟା ତିଆରି ହେଇଛି, ଅଷ୍ଟବିଂଶ ତତ୍ତ୍ୱରେ ଶରୀର ତିଆରି ହେଇଛି, ଭିତରେ 28ଟା ତତ୍ତ୍ୱ ରହିଛନ୍ତି, ପୂର୍ବରୁ ପଢ଼ିଲେ ଆମେ। ପଞ୍ଚମହାଭୂତରେ ଶରୀର ତିଆରି ହେଇଛି, ପିତାମାତାଙ୍କ ରଜବୀଜ ମିଶ୍ରଣରେ ଶରୀର ତିଆରି ହେଉଛି। ହେଲେ ମଧ୍ୟ ପରମ କାରଣ ହେଉଛି ଠାକୁରଜୀ। ତାଙ୍କର ଇଚ୍ଛା ନଥିଲେ ଶରୀର ତିଆରି ହେବ ନାହିଁ। ସବୁ ତାଙ୍କରି ଇଚ୍ଛା, ମୂଳ ପରମ କାରଣ ସିଏ। ସିଏ ନଥିଲେ ଶରୀର ଭିତରେ ଚେତନା ଆସିବ, ଜଡ଼ ଇଏ ମୃତ ହେଇଯିବ। ତେଣୁ ତାଙ୍କରି ଇଚ୍ଛାରେ ସବୁ ହୁଏ। ସର୍ବକାରଣତ ଅଭାବ, ସର୍ବକାରଣତ କୁହାଗଲା। ଅନ୍ୟ କାରଣ ସବୁ ରହିଛି, କିନ୍ତୁ ସର୍ବକାରଣତ ଅଭାବ ହେତୁ ସେଟା କାରଣ ବୋଲି କୁହାଯାଏନି, ଏକ ପରମାତ୍ମା ହିଁ କାରଣ। ଏଥିପାଇଁ ସେ ଅନାଦି ଆଦି ଗୋବିନ୍ଦ ସର୍ବକାରଣ କାରଣ କୁହାଗଲା। ସମସ୍ତ କାରଣର ମୂଳ କାରଣ ହେଉଛନ୍ତି ସେ। ଜଗତରେ ଯେତେ କାର୍ଯ୍ୟ ସମ୍ପାଦିତ ହେଉଛି ତାରି ଅନ୍ତରାଳରେ ଠାକୁରଜୀଙ୍କୁ ହିଁ ମୂଳ କାରଣ ରୂପରେ ଅଛନ୍ତି। ଜୀବ ବହିର୍ମୁଖ ବସ୍ତୁ ନିଜ କର୍ତ୍ତା ମନେ କରେ ନା, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହମ ଇତି ମନ୍ୟତେ। ଅହଙ୍କାର ବଶତଃ ମୂର୍ଖ ଜୀବମାନେ ନିଜକୁ କର୍ତ୍ତା ବୋଲି ଭାବୁଛନ୍ତି। ସିଆଡ଼େ ଗୋଟେ ସମାଧି ଲାଗିଲେନି, ଇଆଡ଼େ ସମାଧି। ଏଇ ଆରମ୍ଭରୁ ଚାଲିଛି ପିଲା ଗୋଟେ। ମୂର୍ଖତା ବଶତଃ ଜୀବ ନିଜକୁ କର୍ତ୍ତା ବୋଲି ମନେ କରେ, କିନ୍ତୁ ବାସ୍ତବରେ କରି କର ଥାଏ ମୁଇଁ, ସେ ହିଁ କରୁଛନ୍ତି। ସେ ତାଙ୍କ ବିନା ଅନ୍ୟ ଗତି ନାହିଁ। ତାଙ୍କରି ବିନା ଇଚ୍ଛାରେ ଶୁଖିଲା ପତ୍ର ବି ହଲି ପାରିବନି, ସେ ତାଙ୍କରି ଇଚ୍ଛା କୁହାଗଲା। ସେଥିପାଇଁ ତ ଡକ୍ଟର ମହାଶୟମାନେ ହାତ ଟେକି ଦିଅନ୍ତି ନା ଶେଷରେ। ଜୀବନଦାତା ସେମାନେ ମନା ନାହିଁ, କିନ୍ତୁ ସେମାନେ ବି ବେଳେବେଳେ ହାତ ଟେକି ଦିଅନ୍ତି। ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ଇଚ୍ଛା ଏସବୁ କିଛି ନା। ଯେତେବେଳେ ନିରୁପାୟ ହେଇଯାଆନ୍ତି।
ଇଞ୍ଜେକ୍ସନ୍ ଦେଲା ତ ଠାକୁର ସ୍ମରଣ କରିଦିଅନ୍ତି। କବିରାଜ ମାନେ ଦେଖିବେ, ଓହ ଇଞ୍ଜେକ୍ସନ୍। ଆମର ଜଣେ କବିରାଜ ଥିଲେ, ସେ ଇଞ୍ଜେକ୍ସନ୍ ଯେତେବେଳେ ଦେବେ, ଏ ଭାଇ ସେ ଅଧା ଅଧା ପେସେନ୍ସ ନଷ୍ଟ, ଧୈର୍ଯ୍ୟ ନଷ୍ଟ ହେଇଯିବ। ସେ ଗରମ ପାଣିରେ ଛୁଞ୍ଚିର ସୁଇଟା ବୁଡ଼ଉଥିବେ, ସେ ଭିତରେ ରଖୁଥିବେ, ଦୁନିଆ ମନ୍ତ୍ର ପାଠ କରୁଥିବେ। ସେସବୁ ପଟୁଆର କରୁ କରୁ ଇଞ୍ଜେକ୍ସନ୍ ଯିଏ ଦେବ ତା ଅବସ୍ଥା ଢିଲା। ସେ ଦୁନିଆ ଟିକେ ଟିକେ ଛାଡ଼ୁଥିବେ, ମନ୍ତ୍ର ଟିକେ ପଢ଼ୁଥିବେ। ଆଉ ଛୋଟ ଛୁଆ ଯାଉଥିଲା ଭୟ ହୋଇଥିଲା। କବିରାଜମାନଙ୍କର କାମ ସେଇଟା। ଆଜିକାଲି ତ ସୁବିଧା ହେଇଗଲା, ବାସ୍ ପିମ୍ପୁଡ଼ି ଭଳିଆ ବି ଲାଗି ଅନୁଭବ ହେବନି, ଏତେ ଜଣା ବି ପଡ଼ିବନି। ସେତେବେଳେ ଯେଉଁ କବିରାଜ ଦେଉଥିଲେ, ସେ ଗୋରୁ ଆଗେ ଦେଲା ଭଳିଆ ଏଡ଼େ ଏଡ଼େ ଠୁଆଁ ବଡ଼ ଚଞ୍ଚି ଭଳି କଣା ସେ ଭିତରେ ମାରୁଥିବେ ସୁସୁର କରିକିରି। The ancient age, the Ayurvedic doctor, some local doctor, their injection, how they are processing, big, big, big nail like the injection, like this type cylinder type. This if someone see, then automatically he will fearing. Huh? Now it is very simple, easy. No one can understand how it is happening. Injection. Technology ବଢ଼ୁଛି ସବୁ। ଏବେ ଆଉ ସେ ଗରମ ପାଣି ସିଷ୍ଟମ୍ ଅଛି କି? ଇଞ୍ଜେକ୍ସନ୍ ଫୋପାଡ଼ି ଦେଲା, ୟୁଜ୍ ଆଣ୍ଡ ଥ୍ରୋ। ଯେତେବେଳେ ସେ ଗୋଟେ ଛୁଞ୍ଚି ଧରୁଥିବେ, ସେଟା ସେ ମାରୁଥିବେ, ଗରମ ପାଣି ମାରୁଥିବେ, ଚୁର ଚୁର କରୁଥିବେ, ତାକୁ କାଢ଼ୁଥିବେ, ପୋଛୁଥିବେ, ଆଉ ତ ଦେଖାଉଥିବେ। ଆରେ ଏ ବଡ଼ କଷ୍ଟ ସେସବୁ। ଯାହା ବି ହଉ, କହିବାକୁ ଥିଲା ମୋର ମୂଳ କାରଣ ହେଉଛି ଠାକୁରଜୀ। ପରମାତ୍ମା ହିଁ କାରଣ କୁହାଗଲା। ଅନ୍ୟ ସବୁ ରହିଛି, କାର୍ଯ୍ୟ ସମୂହର ସତ୍ୟତା ରହିଛି, କିନ୍ତୁ ସାର୍ବକାଳିକ ନୁହେଁ। ସର୍ବକାଳିକ ସତ୍ୟତା ନାହିଁ ନା। ଧରନ୍ତୁ ଆମେ ଆମ ପିତାମାତା ପାଖରୁ ଆମେ ସୃଷ୍ଟ ହେଲେ, ଠିକ୍ ଅଛି, କିନ୍ତୁ ସେମାନେ ସର୍ବକାଳିକ ନୁହନ୍ତି। ସର୍ବକାଳିକ ପିତା ହେଉଛନ୍ତି ଠାକୁରଜୀ। ଅହଂ ବୀଜପ୍ରଦ ପିତା କୁହାଗଲା, ସେ ନିତ୍ୟ ଅବିନାଶୀ ତତ୍ତ୍ୱ ସେ। ତେଣୁ ଯେଉଁ ମହଦାଦି କୁହାଗଲା, ମହତ୍ ଅହଙ୍କାର, ମହତ୍ ପଞ୍ଚଭୂତ ଆଦି ଯେତେ ସବୁ ରହିଛି, ଏସବୁ ଦ୍ୱାରା ଶରୀର ତିଆରି ହେଉଛି, କିନ୍ତୁ ଏଇଟା ତାତ୍କାଳିକ, ସେ ସମୟ ପାଇଁ ରହିଛି। କିନ୍ତୁ ସର୍ବକାଳିକ କାରଣ ରହୁଛନ୍ତି ଠାକୁରଜୀ ରହୁଛନ୍ତି। ସେଥିପାଇଁ ସେ ମୂଳ କାରଣ, ସେ ସବୁବେଳେ ରହିଛନ୍ତି। ଏଇ ଜ୍ଞାନ ଦଶାତେ ପରମାତ୍ମାର ଅଦ୍ୱୈତ ଦର୍ଶନ କରତେ ସମର୍ଥ। ଏଇ ପ୍ରକାର ଜ୍ଞାନ ଯଦି ଆସିବ, ଏଇ ଭୂମିକାରେ ଏଇ ଦଶାରେ ଜଣେ ପରମାତ୍ମାଙ୍କର ଅଦ୍ୱୈତ, ତାଙ୍କ ବିନା ଦ୍ୱିତୀୟ ବସ୍ତୁ କିଛି ନାହିଁ, ଏଇଟା ଅନୁଭବ ହେଇଯିବ, ଦର୍ଶନ ହେବ। ଅଦ୍ୱୈତ ଅର୍ଥ, ଅଦ୍ୱୈତ ଜ୍ଞାନ କାହାକୁ କୁହାଗଲା? ସଜାତୀୟ ବିଜାତୀୟ ଭେଦ ରହିତ। ଏଇ ଜଗତରେ ଯେତେ ସବୁ ଭେଦଭାବ ସବୁ ରହିଛି, ସଜାତୀୟ ବିଜାତୀୟ, ସଜାତୀୟ ଗୁଣ ଅନୁସାରେ ବର୍ଣ୍ଣ ଅନୁସାରେ ସଜାତୀୟ କୁହାଗଲା, ସ୍ୱଭାବ ଅନୁସାରେ। ବିଜାତୀୟ ଅଲଗା ହେଇଯିବ। କାଉ ଆଉ ହଂସ ନା କ'ଣ, ଇଏ ଗୋଟେ କଳା, ସିଏ ଗୋଟେ ଧଳା, ଜଣେ ସାଧୁ ଆଉ ଜଣେ ଚୋର, ସଜାତୀୟ କେବେ ହେବେନି, କାହିଁକିନା ଆର ସ୍ୱଭାବ ଶିଷ୍ଟ ଶାନ୍ତ, ତାର ସ୍ୱଭାବ ଉଗ୍ର ରୁକ୍ଷ। କିନ୍ତୁ ଭଗବାନ ପାଖରେ ଏସବୁ ବିଚାର ନାହିଁ। ସେ ପରତତ୍ଵ ଗୋଟେ ଏଥିରୁ ଉର୍ଦ୍ଧ୍ୱରେ, ସେଥିପାଇଁ ତାକୁ ବୈକୁଣ୍ଠ ବସ୍ତୁ କୁହାଗଲା। ଏକ ପ୍ରକାର କୁଣ୍ଠା ଦ୍ୱନ୍ଦ୍ୱ ସେଠି କିଛି ନାହିଁ, ବିଭେଦତା ନାହିଁ, ସେ ଭିନ୍ନତା ନୁହେଁ ତାଙ୍କ ପାଖରେ। ତେଣୁ ସ୍ୱଗତ ସ୍ୱଜାତୀୟ ବିଜାତୀୟ ଭେଦ ରହିତ ଅଦ୍ୱୟ, ଏଇଟା ହେଲା ଅଦ୍ୱୈତବାଦ କୁହାଗଲା। କିନ୍ତୁ ଏଇ ପ୍ରକାର ତତ୍ତ୍ୱ ନୁହେଁ, ଅଦ୍ୱୈତ ଜ୍ଞାନ ହେଉଛି ଭଗବାନ ବୋଲି କୁହାଯାଇଛି ଏଠି, ସେ ଜଗତିକ ତତ୍ତ୍ୱଠୁ ଉର୍ଦ୍ଧ୍ୱରେ। ଭେଦାଭେଦର ଅଚିନ୍ତ୍ୟ ବିଚାର ନ ବୁଝିପାରିଲେ ବଦ୍ଧ ଜୀବର ମାୟାବାଦ ଆଶ୍ରିତ ଧାରଣାରେ ତ୍ରିଗୁଣାତ୍ମକ ନଶ୍ୱର ଜଗତକୁ ଜନ୍ମ ସ୍ଥିତି ଭଙ୍ଗର ଅଧୀନ ଜାଣି ମିଥ୍ୟା ବୋଲି ପ୍ରତୀତ ହେବ। ଏଥିପାଇଁ ଚୈତନ୍ୟ ମହାପ୍ରଭୁ ଆମର କ'ଣ କଲେ? ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ ପ୍ରକାଶ କଲେ। ଈଶ୍ୱର ଆଉ ଜୀବ ଭିତରେ ଭେଦ ବି ଅଛି, ଅଭେଦ ବି ଅଛି। କିଛି ପରିଣାମ ଦୃଷ୍ଟିରୁ ରହିଛି ଆଉ ବିଶେଷ କରି ତାଙ୍କର ଗୁଣ ଦୃଷ୍ଟିରୁ ରହିଛି। ଯେମିତି ସମୁଦ୍ର ଆଉ ତାର ଜଳବିନ୍ଦୁ, ଲବଣାକ୍ତ, ଗୁଣ ଦୃଷ୍ଟିରୁ ଲବଣ ଦୁଇଟା ସମାନ, ପରିଣାମ ଦୃଷ୍ଟିରୁ ସେ ବୃହତ୍, ଏ କ୍ଷୁଦ୍ର। ସେଇ ପ୍ରକାର ଈଶ୍ୱର ଜୀବ ଭିତରେ ବହୁତ ଭେଦ ଅଛି। ଏଇ ଅଚିନ୍ତ୍ୟ ବିଚାର ଯିଏ ବୁଝିପାରିବନି, ସେମାନେ ବଦ୍ଧ ଜୀବର ଯେଉଁ ମାୟାବାଦମାନଙ୍କର ବିଚାର କ'ଣ? ସେମାନେ ଜଗତକୁ ମିଥ୍ୟା କହୁଛନ୍ତି। ଏ ସଂସାରଟାକୁ ମିଥ୍ୟା ବୋଲି ବିଚାର ଆସିଯିବ। ସଂସାର ଜନ୍ମ, ସଂସାର ସୃଷ୍ଟି ହେଉଛି, ସ୍ଥିତି ହେଉଛି ଆଉ ଭଙ୍ଗ ହେଉଛି, ମାନେ ପ୍ରଳୟ ହେଉଛି। ଏ ଜଗତ ଏଇ ସୃଷ୍ଟି ସ୍ଥିତି ପ୍ରଳୟର ଅଧୀନ ବୋଲି ଜାଣି ସେମାନେ ମିଥ୍ୟା ବୋଲି କୁହନ୍ତି। ଏସବୁ ମିଥ୍ୟା ବୋଲି କୁହନ୍ତି, କିନ୍ତୁ ମିଥ୍ୟା ନୁହେଁ। ଏସବୁ ଆମେ ଯାହା ଦେଖୁଛେ ସବୁ ସତ୍ୟ, କିନ୍ତୁ ଅନିତ୍ୟ। ଏ ହେଉଛି ଆମର ସିଦ୍ଧାନ୍ତ। ଜୀବ ସିନା ଶରୀରଟା ସିନା ମରୁଛି, ଶରୀର ଅନ୍ତସ୍ଥ ଆତ୍ମତତ୍ତ୍ୱ ତ ଅବିନାଶୀ ନା। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ, ଯେଉଁ ଶ୍ଲୋକ ଉଠେଇଛନ୍ତି। ଆମ ଶରୀରଟା ପରିବର୍ତ୍ତନଶୀଳ, ଶରୀର ତ ଶରୀର ବିଘଟନ ମରୁଛି, ସେ ବିଘଟନ ହେଉଛି, ସୃଷ୍ଟି ହେଲା, କିଛି ଦିନ ରହିଲା, ତାପରେ ବୃଦ୍ଧ ହେଇକି ଜରା ହେଇକି ମରିଯିବ। କିନ୍ତୁ ଶରୀର ଅନ୍ତସ୍ଥ ଆତ୍ମବସ୍ତୁ ଯିଏ ଭଗବତ ଅଂଶ, ତାର ବିନାଶ ନାହିଁ, ତାର ମୃତ୍ୟୁ ନାହିଁ। ତେଣୁ ଆକୁ ମିଥ୍ୟା କୁହାଯିବନି, ଆକୁ ସତ୍ୟ କୁହାଯିବ, କିନ୍ତୁ ଅନିତ୍ୟ କୁହାଯିବ। ତେଣୁ ଜଗତରେ ଯେତେ ବାସ୍ତବ ବସ୍ତୁ ଉଦ୍ଭବ ସମୂହ କାଳାଧୀନ ହେଲେ ଉହାদের ତାତ୍କାଳିକତା ହୁଏ। ସୁତରାଂ ଆଦିତେ ଅନ୍ତେ ଚ ମଧ୍ୟ ସୃଷ୍ଟ ବିଶ୍ୱକେ ଜାଣିতে ହେଲେ ସମସ୍ତ ପାରମାର୍ଥିକ ବିଚାର ନିଯୁକ୍ତ କରିବା ନିତ୍ୟ ଅନିତ୍ୟର ଭୋଗ ପର ଅବତରଣ, ଭୋଗତ୍ୟାଗ ପର ଅବରତା ଏବଂ ଭଗବତ ପ୍ରୀତି ପର ବରତାର ଉପଲବ୍ଧି ଘଟେ। ଏଠି କହିଲେ ଯେଉଁ ସବୁ ବାସ୍ତବ ବସ୍ତୁ ସତ୍ୟ ସବୁ, ଏସବୁ ଯୋଗୁଁ ଆମେ ବାସ୍ତବ ବସ୍ତୁ ଯଦି ଆମେ କାଳାଧୀନ ବୋଲି ଭାବିବା, ତାହେଲେ ତାତ୍କାଳିକ ବିଚାର ହେଇଯିବ। ତାତ୍କାଳିକ ତାକୁ କୁହାଗଲା ସେଇ କିଛି ସମୟ ପାଇଁ, କି ସାର୍ବକାଳିକ ସବୁଦିନ ପାଇଁ ବିଚାର। ତେଣୁ ସୃଷ୍ଟିର ଆରମ୍ଭରେ, ପ୍ରଳୟରେ ଆଉ ମଝି ସମୟରେ ବିଶ୍ୱକୁ ଯଦି ଜାଣିବ, ଏସବୁ ପାରମାର୍ଥିକ ବିଚାର ନିଯୁକ୍ତ କରିବା ଦରକାର। କାହିଁକିନା ଭଗବାନଙ୍କ ଦ୍ୱାରା ଏ ସୃଷ୍ଟ। এই ପ୍ରକାର ବିଚାର କରି ଯଦି ଗ୍ରହଣ କରିବ, ତାହେଲେ ଆକୁ ଅନିତ୍ୟ ବୋଲି ଆଉ ମିଥ୍ୟା ବୋଲି ଭାବନା ଆସିବନି। ତେଣୁ ଆକୁ ପରମାର୍ଥ ବିଚାର କଲେ ନିତ୍ୟ ଅନିତ୍ୟର ଭୋଗ ପର ଅବରତା, ଯେଉଁ ନିତ୍ୟ ଅନିତ୍ୟ ଏସବୁ ବିଚାର ସବୁ ରହିଛି, ଏଇ ପ୍ରକାର ବିଚାର ରହିବନି। ଆଉ ଭୋଗ ତ୍ୟାଗର ଯେଉଁ ବିଚାର ଏସବୁ ରହିବନି, କେବଳ ଭଗବତ ପ୍ରୀତି ପର ଉପଲବ୍ଧି, ଏସବୁ ଭଗବତ ପ୍ରୀତି ଭାବ ଆସିଯିବ। କହିବାର ଅର୍ଥ ହେଲା ସଂସାର ସୃଷ୍ଟି ହେଇଛି, ସଂସାରକୁ ଭଗବାନଙ୍କର ସଂସାର ଭାବିବା, ଆଉ ସଂସାରର ପ୍ରତ୍ୟେକଟା ବସ୍ତୁ ଭଗବାନଙ୍କର ସେବାର ଉପକରଣ ବୋଲି ବିଚାର କରିବା। ଏଇ ଭାବନାଟା ଆସିଯିବ ଯଦି ଜଣେ ଭଗବାନଙ୍କୁ ବାସ୍ତବ ବସ୍ତୁକୁ କାଳର ଅଧୀନ ବୋଲି ଯଦି ଭାବୁନି, ଜଣଙ୍କର ବିଚାର ଅଛି ବାସ୍ତବ ବସ୍ତୁ ହିଁ ଠାକୁରଜୀ, ତାଙ୍କରି ଦ୍ୱାରା ହିଁ ଜଗତ ସୃଷ୍ଟ ହେଇଛି, ଏଇ ପ୍ରକାର ବିଚାର ଜଣକ ଦୃଢ଼ୀଭୂତ ହେଇଛି, ସେମାନେ ଏ ଜଗତକୁ ଭୋଗ କରିବା ପାଇଁ ଇଚ୍ଛା କରିବେନି। କାହିଁକିନା ଜଗତ ଭଗବାନଙ୍କର, ତାଙ୍କରି ବସ୍ତୁ ଇଏ, ତାଙ୍କରି ସୃଷ୍ଟ ଜଗତ, ସ୍ରଷ୍ଟାଙ୍କ ସୃଷ୍ଟି ଇଏ। ତେଣୁ ସ୍ରଷ୍ଟାଙ୍କର ସୃଷ୍ଟିର ସୃଷ୍ଟ ଯେତେ ସବୁ ବସ୍ତୁ ଭଗବାନଙ୍କର ସେବାର ହିଁ ନିଯୁକ୍ତ ହେବା କଥା। ଏଇ ବିଚାରକୁ କୁହାହେଲା ପ୍ରୀତିପର ଭଗବତ ପ୍ରୀତି ଭାବନା ଇଏ। ତେଣୁ ଆମର ସ୍ୱାମୀ ମହାରାଜ ଯେଉଁ କୁହନ୍ତି, କିଛି ଚୋର ଦଳଟି ଚୋରି କରି ଯାଉଥିଲେ, ଚୋରି କରୁଥିଲେ। ସେମାନେ ଗୋଟେ ବଟବୃକ୍ଷ ମୂଳେ ଭାଗ ବାଣ୍ଟୁଛନ୍ତି।
କିଏ କହୁଛି ନେକଲେସଟା ମୋର, କିଏ କହୁଛି ହାରଟା ମୋର, କିଏ କହୁଛି ମୁଦିଟା, ରିଙ୍ଗଟା, ବଳାଟା ମୋର। ସମସ୍ତେ ନିଜ ନିଜ ଭିତରେ ଭାଗ ବାଣ୍ଟୁଛନ୍ତି। ଏଠି ଦେଖାଗଲା ଏଇ ମାନେ ସେ ବସ୍ତୁ ତାଙ୍କର ନୁହେଁ, ପ୍ରକୃତିରେ ବସ୍ତୁଟା ସେମାନଙ୍କର ନୁହେଁ, ସେମାନେ ଚୋରି କରି ଆଣିଛନ୍ତି। ଚୋରି କରିବା ବସ୍ତୁ ମାନେ ଅନ୍ୟର ବସ୍ତୁ ଲୁଚେଇକି ଆଣିଛନ୍ତି। ଚୋରି କରିବା ବସ୍ତୁ ଉପରେ ନିଜର ଅଧିକାର ସାବ୍ୟସ୍ତ କରୁଛନ୍ତି, ଏଇଟା ମୋର ମୋର କହୁଛନ୍ତି। ସେମିତି ସାରା ସଂସାରରେ ଆମମାନଙ୍କ ସ୍ଥିତି। ସବୁକିଛି ଭଗବାନଙ୍କର, ତାଙ୍କରି ବସ୍ତୁ ଆମେ ଖାଲି ମୋର ମୋର କହୁଛେ, ଚୋରି କରୁଛେ ନା, ଚୋର ଜାଗା ଆମେ ସବୁ। ସତ କଥା। କିଛି ସମୟ ପୂର୍ବରୁ ବସ୍ତୁ ଚୋରମାନଙ୍କ ପାଖରେ ନଥିଲା, ଗୋଟେ ମାଲିକ ଯାହାର ତା ଯିଏ ମୂଳ ଯିଏ ମାଲିକ ତା ଘରେ ଥିଲା, ଏମାନେ ତାକୁ ଚୋରି କରିକି ଆଣିଲେ। ନେଇ ଆସିଲା ପରେ ଭାଗ ବାଣ୍ଟୁଛନ୍ତି, ଏଇଟା ମୋର ବୋଲି ଦାବି କରୁଛନ୍ତି। ସେମିତି ଜୀବ ବି ସେ ପ୍ରକାର, ଯେତେବେଳେ ଜନ୍ମ ହେଇନଥିବ ତାର କିଛି ନଥିଲା, ଜନ୍ମ ହେଲା ପରେ ଯେଉଁ ଘରେ, ଯେଉଁ ପରିବାରରେ, ଯେଉଁ ସମାଜରେ ସେ ନିଜେ ଦାବି କରୁଛି ଏଇଟା ମୋର ମୋର ମୋର। ପ୍ରକୃତିରେ ଦେଖିବାକୁ ସବୁ ଯାହା ଭଗବାନଙ୍କର ନା, ଠାକୁରଜୀଙ୍କର ସବୁ, ତାଙ୍କରି ବସ୍ତୁକୁ ଆମେ ହଡ଼ପ କରୁଛେ। ଏଥିପାଇଁ ତାଙ୍କରି ବସ୍ତୁକୁ ତାଙ୍କୁ ଦେବା ଦରକାର। ତଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟଂ ସମର୍ପୟାମି। ଗଙ୍ଗା ଜଳରେ ଯେମିତି ଗଙ୍ଗାକୁ ପୂଜା କରାଯାଏ, ଦୀପ ପ୍ରଦୀପ ଦ୍ୱାରା ଯେମିତି ସୂର୍ଯ୍ୟଙ୍କୁ ଆରାଧନା କରାଯାଏ, ସେମିତି ଭଗବତ ପ୍ରଦତ୍ତ ବସ୍ତୁ ଦ୍ୱାରା ଭଗବାନଙ୍କୁ ସେବା କରାଯାଏ। ଏଇ ହେଉଛି ଭଗବତ ପ୍ରୀତିର ପନ୍ଥ, ପଥ ଇଏ। କିନ୍ତୁ ଯେଉଁମାନେ ଏସବୁ କରୁନାହାନ୍ତି ସେମାନେ ଭଗବାନଙ୍କ ବସ୍ତୁକୁ ଲୁଟ୍ କରୁଛନ୍ତି, ନିଜେ ଭୋଗ କରୁଛନ୍ତି, ତାର ପରିଣାମ ବନ୍ଧନରେ ପଡ଼ୁଛନ୍ତି, ସଂସାର ଚକ୍ରରେ ଘୁରି ବୁଲୁଛନ୍ତି। ଏଇ ତ ଦୁନିଆ, ଏଇଟା ହିଁ ସଂସାର। କିନ୍ତୁ ଯାହାର ବସ୍ତୁ ତାକୁ ଦେଇଦେବା, ବାସ୍ କାମ ଖତମ। ସେଇ ପ୍ରକାର ବିଚାର ଅଛି କି? ଯୁଗ ସତ୍ୟ ଯୁଗରେ ସେ ବିଚାର ଥିଲା, ସେ ଅନ୍ୟ ପ୍ରାକ୍ ଯୁଗରେ, ଯୁଗର ପରିବର୍ତ୍ତନ ଅନୁସାରେ ସବୁ ଧୀରେ ଧୀରେ ପ୍ରବେଶ କଲା। ଦୁର୍ବୁଦ୍ଧି, ଦୁର୍ବାସନା, ଭୋଗ ଭାବନା ସବୁ ପ୍ରବେଶ କରିଛି ମଣିଷ ଜୀବ ଭିତରେ। ଆଉ କଳିରେ ପ୍ରବଳ ହେଇ ପ୍ରମତ୍ତ ଭାବରେ ସେ ଅଛି। ମହାଭାରତର ଗୋଟେ ଉପାଖ୍ୟାନ ଅଛି ଯେମିତି, ପୂର୍ବେ କ'ଣ ଥିଲା, ଧରନ୍ତୁ ଜଣେ ଜମି ଚାଷ କଲା, ଜମି ଭିତରୁ କିଛି ସୁନା ବାହାରିଲା। ସୁନା ପୂର୍ବ କାଳରେ ଥିଲା, ସେ ଯିଏ ଚାଷ କରୁଥିବ, ଜମି ଚାଷ ଯିଏ କରୁଛି, ଧରନ୍ତୁ ଲିଜ ଜମି ଚାଷ କରୁଥିବ, ସେ ବସ୍ତୁ ହଡ଼ପ କରୁନଥିଲା, ସେ ତା ମାଲିକ ନେଇକି ଦେଇ ଦେଉଥିଲା। କିନ୍ତୁ ବର୍ତ୍ତମାନ ସେମିତି ନୁହେଁ, ବର୍ତ୍ତମାନ ଯିଏ ପାଇଲା ତାର। ଏଥିପାଇଁ କେତେ ଝଗଡ଼ାଝାଟି, କେତେ ଅସା। କଳିର ପ୍ରଭାବ ଏ ପ୍ରକାର ଧୀରେ ଧୀରେ ସବୁକିଛି ଯେଉଁ ଆମର ବୁଦ୍ଧି ସବୁ ଧୀରେ ଧୀରେ ସୁବୁଦ୍ଧି ସବୁ ଦୁର୍ବୁଦ୍ଧି ହେଉଛି। ପୂର୍ବେ ଏ ପ୍ରକାର ନଥିଲା, ଯାହାର ଜମିର ମାଲିକ ଯିଏ ତାର ତା ସେ ପ୍ରାପ୍ତ ହେବ। କିନ୍ତୁ ଏବେ ସେମିତି ନୁହେଁ। ଜଣେ ମହାତ୍ମା ପୂଜା କରୁଥିଲେ, ନଦୀରେ ଦେଖାଗଲା ଗୋଟେ ଗୋଲାପ ଫୁଲଟି ଭାସିକି ଆସିଛି, ବଢ଼ିଆ ଗୋଲାପ ଫୁଲଟା। ଏଇ ଲୋଭ ହେଲା ଠାକୁରଙ୍କୁ ଦେବା ପାଇଁ, କିନ୍ତୁ ମନରେ ବିଚାର କଲେ ଏଇଟା ତ ମୋର ନୁହେଁ, ଏଇଟା ଯାହାର ପୁସ୍ତକ ପଚାରି ଦେବା ଦରକାର। ସେ ଜାଣିଛନ୍ତି ଅନେକ ଦୂର ଗୋଟେ ଫୁଲ ଗୋଲାପ ବଗିଚା ଅଛି। ମହାତ୍ମା ଚାଲି ଚାଲି ଗଲେ ସେ ବଗିଚାକୁ। କେତେ ସୁନ୍ଦର ସ୍ୱଭାବ ଦେଖୁନ, ଆମେ ତ ଭୋଗ ଲଗେଇ ଦେଇଥା ଠାକୁର ଦେଇଥାନ୍ତେ। ସେ ବଗିଚାର ଯିଏ ମାଳି ଥିଲେ, ତାକୁ ଯିଏ ଦାୟିତ୍ୱ ଥିଲେ, ତାଙ୍କୁ ପଚାରିଲେ, ଭାଇ ଦେଖ ତମ ବଗିଚାରୁ ଫୁଲଟା ଆସିଛି, ଏଇଟା ତମେ ନେଇଛ, ତମେ ଯଦି ଅନୁମତି ଦେବ ତାହେଲେ ମୁଁ ସେବାରେ ଲଗେଇ। ସେ କହିଲେ ଏଇ ବଗିଚାର ମାଲିକ ମୁଁ ନୁହେଁ, ମାଲିକ ଅଛନ୍ତି ରାଣୀ ସାହେବା। ରାଣୀ ପାଖକୁ ବାବାଜୀ ଗଲେ। ଏ ରାଣୀ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ହେ ଭଗବାନ, ଏଇ ପ୍ରକାର ମହାତ୍ମା ବି ଅଛନ୍ତି। ଶେଷରେ ସେ ଫୁଲ ବଗିଚାରେ କହିଲେ ଆପଣ ଯେତେବେଳେ ଇଚ୍ଛା ଭଗବାନ ସେବା ଲଗେଇ ପାରିବେ। କହିବା ଅର୍ଥ ହେଲା ସବୁକିଛି ଯିଏ ପ୍ରକୃତ ତାର ଯାହାର ମାଲିକାନା ଯାହାର, ତାଙ୍କ ପାଖକୁ ତାଙ୍କୁ ତାଙ୍କ ବସ୍ତୁ ଦେବା ଦରକାର। ତେଣୁ ସଂସାରର ମାଲିକ ଅଛନ୍ତି ଠାକୁରଜୀ, ଏକଲା ଈଶ୍ୱର କୃଷ୍ଣ ଆର୍ଷ ଭୃତ୍ୟ, ସିଏ ହିଁ ଈଶ୍ୱର, ବାକି ସବୁ ଭୃତ୍ୟ। ଯାହାକୁ ଯେମିତି ନଚଉଛନ୍ତି ଆମେ ସେମିତି ନାଚୁଛେ, କିନ୍ତୁ ତାଙ୍କରି ବସ୍ତୁ ତାଙ୍କୁ ଦେବା ପାଇଁ କଞ୍ଜୁସ କରିବା ଠିକ୍ ନୁହେଁ। ତେଣୁ ସାରା ଜଗତ ଭଗବତ ପ୍ରୀତିପର ବୋଲି କୁହାଯିବ, ଉପଲବ୍ଧି ହେବ ଯଦି ବାସ୍ତବ ବସ୍ତୁକୁ ବିଶ୍ୱାସ କରିବା। ତେଣୁ କହିଲା ବେଦ୍ୟଂ ବାସ୍ତବ ବସ୍ତୁ, ବାସ୍ତବ ବସ୍ତୁ ଯେଉଁମାନେ ଜାଣିଦିଅନ୍ତି ତାଙ୍କର ଏଇ ଦୁଃଖ ତ୍ରିତାପ ସବୁ ନଷ୍ଟ ହେଇଯିବ।
କହିଲା, ଜଡ଼ ଜଗତର ବିଚିତ୍ର ବିଳାସ କୃଷ୍ଣ ସମ୍ବନ୍ଧେ ସଂଶ୍ଳିଷ୍ଟ ହେଲେ ଭୋଗପର ମାନବର କୃଷ୍ଣ ସମ୍ବନ୍ଧହୀନ ଅବରତା ତାହାକେ ସ୍ପର୍ଶ କରିପାରିବନି। ଏ ଜଡ଼ ଜଗତରେ ସବୁ ବିଚିତ୍ର ବିଳାସ ଅଛି, ବିଭିନ୍ନ ପ୍ରକାର ସବୁ ବିଚିତ୍ର ବୈଚିତ୍ର୍ୟମୟ ସଂସାର ନା, ବିଭିନ୍ନ ପ୍ରକାର ସବୁ ସିନେରୀ ରହିଛି। ଆଜିକାଲି ଯାଉଛନ୍ତି ଓଟି ଯାଉଛନ୍ତି, ଦାର୍ଜିଲିଂ ଯାଉଛନ୍ତି, ବିଭିନ୍ନ ପ୍ରକାର ସବୁ ଯାଉଛନ୍ତି, ସବୁ ପାହାଡ଼ ଝରଣା ପାଖ ଏନ୍ଜୟ କରୁଛନ୍ତି, ବସୁଛନ୍ତି। କିନ୍ତୁ ସେ ସମୟ ଯଦି ଭଗବତ ଚିନ୍ତନ ରହିବ, ଏସବୁ ଭଗବାନଙ୍କ ସୃଷ୍ଟ, ଭଗବାନ ତିଆରି କରିଛନ୍ତି ଏସବୁ, ଏ ପ୍ରକାର ପରମାର୍ଥ ଚିନ୍ତନ ଯଦି ରହିବ, ସେଥିପାଇଁ କହିଲା ବିଚିତ୍ର ବିଳାସ କୃଷ୍ଣ ସମ୍ବନ୍ଧରେ ସଂଶ୍ଳିଷ୍ଟ ହେଲେ ତାହେଲେ ଯେ ଭୋଗ ବାସନା ଯେଉଁ ରହିଛି ମନ ଭିତରେ ମଣିଷର, ଭୋଗ ପରେ ସେ କୃଷ୍ଣ ସମ୍ବନ୍ଧହୀନ ଭାବନା ଆସୁଛି, ଏତାକୁ ସେ ସ୍ପର୍ଶ କରିପାରିବନି। ତେଣୁ ସାରା ପରିଦୂଷଣ ଜଗତରେ ଯାହା ବି ଦେଖୁଛେ ସବୁକିଛି ଭଗବାନଙ୍କର କୃଷ୍ଣ ସହିତ ସମ୍ବନ୍ଧୀଭୂତ, କୃଷ୍ଣଙ୍କର ସଂସାର, ଏଇ ପ୍ରକାର ଭାବନା ଆଣିବା ଦରକାର। ତାହେଲେ କର୍ତ୍ତା ଭାବ ରହିବନି, ଭୋଗ ଭାବ ରହିବନି, ଭୋକ୍ତା ଭାବ ରହିବନି ସେଠି। କାହିଁକିନା ଏ କ୍ଷଣଭଙ୍ଗୁର ବିଶ୍ୱ ପୂର୍ଣ୍ଣ ସୁଖର ଆଗାର ରୂପେ ନିତ୍ୟ ବୈକୁଣ୍ଠର ଏକାଂଶ ରୂପେ ପ୍ରତିଭାତ ହୁଏ। ଏଇ ଯେଉଁ ବିଶ୍ୱ, ଏଇଟା ହେଲା କ୍ଷଣଭଙ୍ଗୁର, ପୃଥିବୀ କ୍ଷଣଭଙ୍ଗୁର, କିଛି ଦିନ ପରେ ଇଏ ନଷ୍ଟ ହେଇଯିବ, ଇଏ କିଛି ବର୍ଷ ପରେ। ଏ କ୍ଷଣଭଙ୍ଗୁର ବିଶ୍ୱରେ ପୁରା ସୁଖ ନାହିଁ, ଏଠି ପୂର୍ଣ୍ଣ ସୁଖ ନାହିଁ। ସୁଖ ଯେଉଁ ଶବ୍ଦ, ସୁଖର ପୂର୍ଣ୍ଣ ଭାବରେ ସୁଖ ଏଇଠି ନୁହେଁ, ବରଂ ପୂର୍ଣ୍ଣ ସୁଖର ଯେଉଁ ଆଗାର ମାନେ ଉତ୍ସ ବା ଗନ୍ତାଘର କେଉଁଟା, ବୈକୁଣ୍ଠ, ନିତ୍ୟ ବୈକୁଣ୍ଠ କୁହାଗଲା, ଭଗବାନଙ୍କର ଧାମ। ଭଗବାନଙ୍କ ଧାମରେ ପୂର୍ଣ୍ଣ ସୁଖ ଅଛି, ପରିପୂର୍ଣ୍ଣ ରୂପରେ ଅଛି, କାହିଁକିନା ଭଗବାନ ପୂର୍ଣ୍ଣ, ତାଙ୍କର ଆନନ୍ଦ ହିଁ ପରିପୂର୍ଣ୍ଣ। ତେଣୁ ସେଇ ନିତ୍ୟ ବୈକୁଣ୍ଠର ଯେଉଁ ପୂର୍ଣ୍ଣ ସୁଖ ରହିଛି, ତାର ଏକାଂଶ ରୂପେ, ଗୋଟେ ଅଂଶ ରୂପରେ ପ୍ରତିଭାତ ହେଉଛି ଜଗତର, ଗୋଟେ ଅଂଶ, କିନ୍ତୁ ସେ ପୂର୍ଣ୍ଣ ରୂପରେ ସେ ଅଛନ୍ତି। ଏ ଅଂଶ କି ପ୍ରକାର, ଯେମିତି ଗୋଟେ ସୂର୍ଯ୍ୟ ତାଙ୍କର ଗୋଟେ କିରଣ, ଏଇ ପ୍ରକାର। ଆଉ ଚିନ୍ତା କରି ଏଇ କ୍ଷଣିକ ସୁଖରେ, କ୍ଷଣଭଙ୍ଗୁର ବିଶ୍ୱରେ ସାରା ସମସ୍ତ ଓତପ୍ରୋତ ହାତେ ଜଡ଼ିତ। ଆଉ ଯେତେବେଳେ ପୂର୍ଣ୍ଣ ସୁଖ ମିଳିଯିବ, ଏମିତି ନା, ସାଗର ପାଖରେ ବାସ କରୁଥିବା ଲୋକ ଚଢ଼େଇଟା ଯିବ ପାଣି ପିଇବା ପାଇଁ, କୋଉଠିକି ଯିବ? ନାଳ ନର୍ଦ୍ଦମାକୁ ଯିବ, ତାକୁ ଦୁର୍ଭାଗ୍ୟ କୁହାଯିବ ନା? ସାଗର ପାଖରେ ବାସ କରୁଥିବ, କିନ୍ତୁ ତୃଷା ନିବାରଣ କରିବା ପାଇଁ ସେ ଉଡ଼ି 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 ଯିବ, ଉଡ଼ି କୋଉ ନାଳ ନର୍ଦ୍ଦମା ପାଖକୁ ଯିବ। ଆମମାନଙ୍କ ସ୍ଥିତି ସେମିତି। ଆମ ପାଖରେ ଅମୃତର ଆଧାର ରହିଛନ୍ତି, ସବୁକିଛି ଭିତରେ ଠାକୁରଜୀ ଅଛନ୍ତି ପରମାତ୍ମା ରୂପରେ, ସ୍ୱରୂପରେ ବିଗ୍ରହ ବି ରହିଛନ୍ତି, ସବୁକିଛି ବ୍ୟବସ୍ଥା ଭଗବାନ କରିଛନ୍ତି। ଏଇ ଲୋକରେ ବି, ଏଇ ଯୁଗରେ ବି ଆମେ ବୈକୁଣ୍ଠର ଆସ୍ୱାଦନ କରିପାରିବା। ଆନନ୍ଦର ସାଗର ପାଖରେ ଆମେ ବାସ କରିଛେ, କିନ୍ତୁ ଦୌଡ଼ଛେ ସେ ତୃଷା ନିବାରଣ କରିବା ପାଇଁ, ନାଳ ନର୍ଦ୍ଦମା ଗଡ଼ିଆର ପାଣି ପିଇବା, ଜଳପାନ କରିବା ପାଇଁ ଆମେ ନିଦ୍ର ତୁଚ୍ଛ ଇନ୍ଦ୍ରିୟ ସୁଖ ପାଇଁ ବିଭିନ୍ନ ପ୍ରକାର କାମନା କରୁଛନ୍ତି। ଏଇ ପ୍ରକାର ସଂସାର ଏମିତି। ଯଦି ଏଇ ସଂସାର ଭିତରେ ରହି ଭଗବତ ଭଜନ ଯଦି କିଏ କରନ୍ତି, ହରିଭଜନ ହରିତତ୍ପରଶୀଳ ହେବେ, ହରିଚିନ୍ତନ କରିବେ, ତାହେଲେ ପୂର୍ଣ୍ଣ ସୁଖର ଆସ୍ୱାଦନ କରିପାରିବେ। ସାରା ଦୁନିଆ ସୁଖ ପଛରେ ଦୌଡ଼ୁଛି ନା, ତମାମ ଦୁନିଆ ସୁଖ ପଛରେ ଦୌଡ଼ୁଛି, ଆଉ କିଛି ନୁହେଁ। କିନ୍ତୁ ସମସ୍ତ ସୁଖର ପୂର୍ଣ୍ଣ ପରିପୂର୍ଣ୍ଣ ସାଗରର ଉତ୍ସ ହେଉଛନ୍ତି ଠାକୁରଜୀଙ୍କର ଧାମ, ନିତ୍ୟ ବୈକୁଣ୍ଠ କୁହାଗଲା, ସେଇଠି ସୁଖ ରହିଛି। କିନ୍ତୁ ତାର ଗୋଟେ ରିଫ୍ଲେକ୍ସନ୍, ଛାୟା ହେଉଛି ଏ ଜଗତରେ, ଯାହାକୁ ଆମେ ସୁଖ ବୋଲି ଅନୁଭବ କରୁଛେ। ସୁଖ ବୋଲି କିଛି ନାହିଁ ଏ ସଂସାରରେ, ପରା କହୁ ନାହିଁ ଏ ସଂସାରରେ। ସୁଖ ଅଛି ମାୟାର ଉପରେ, ସୁଖ ସେଇ ଜଗତରେ ଅଛି। ସୁଖ ବୋଲି ତୁମେ ବୋଲ ଯାରେ, ସୁଖ ବୋଲି ତୁମେ ଯାହାକୁ ଭାବୁଛ, ସେ ଏସେଛି ଦୁଃଖ ଦେବାର ତରେ। ସୁଖ ବୋଲି କବୁ କିଛି ନାହିଁ ଏ ସଂସାରରେ, ଜଗତରେ ସୁଖ ବୋଲି କିଛି ନାହିଁ। ସୁଖ ତ ଅଛି ଆର ପାରରେ, ଜଗତର ଉପାରେ, ବୈକୁଣ୍ଠ ଗୋଲକ ଯାକୁ ଗଲା। ସୁଖ ବୋଲି ତୁମେ ଯାହାକୁ ଭାବୁଛ, ସେ ଆସିଛି ଖାଲି ଦୁଃଖ ଦେବା ପାଇଁ, ସୁଖ ନାହିଁ। ଦୁଃଖ ଦୁଃଖାଳୟ ଶାଶ୍ୱତମ ନା।
ତେଣୁ ପୂର୍ଣ୍ଣ ସୁଖ ହେଉଛନ୍ତି ଠାକୁରଜୀଙ୍କର। ସେଥିପାଇଁ ଜଗତକୁ ଭଗବାନଙ୍କ ସମ୍ବନ୍ଧୀଭୂତ ଯଦି ଭାବିବା, ତାଙ୍କରି ସଂସାର, ତାହେଲେ ସୁଖ ମିଳିବ ଏଇଠି। କିନ୍ତୁ ଜଗତକୁ ନିଜର ଭାବିବା, ଦୁଃଖ ଆସିଲା ସେଇଠୁ, ଦୁଃଖ ସେଇଠୁ ସୃଷ୍ଟି। ଯଦି ମୋର ଭାବିବା ଦୁଃଖ, ତାର ଭାବିବା ସୁଖ, ଏ ତ ସଂସାର। ସେଥିପାଇଁ କହିଲେ କୃଷ୍ଣର ସଂସାର କର ଛାଡ଼ି ଅନାଚାର। ଜଗତ ଗୋଟେ ନାଟକ, ବଢ଼ିଆ ନା। କିନ୍ତୁ ସେ ମୁହୂର୍ତ୍ତେ, ଯେ ମୁହୂର୍ତ୍ତେ ବିଶ୍ୱ ପୃଥକ ଭାବେ ବିଚାରିତ ହୁଏ, ତତ୍କାଳେ ଭଗବତ ସମ୍ବନ୍ଧ ରହିତ ବିଚାର ପ୍ରବଳ ହୋଇ ଅଦ୍ୟ ଜ୍ଞାନର ବ୍ୟାଘାତ ହେବ। ଇଏ ତ ସତ୍ୟ। କ୍ଷଣଭଙ୍ଗୁର ବିଶ୍ୱରେ, ଏ ପ୍ରଳୟକାଳୀନ ବିଶ୍ୱରେ ପୂର୍ଣ୍ଣ ସୁଖର ଯେଉଁ ଉତ୍ସ, ଯେଉଁ ଗନ୍ତାଘର, ଯେଉଁ ନିତ୍ୟ ବୈକୁଣ୍ଠର ଗୋଟେ ଏକ ଅଂଶଟି ପ୍ରତିଭାତ ହେଉଛି, ଏଥିପାଇଁ ସୁନ୍ଦର ଦେଖାଯାଉଛି ସୃଷ୍ଟି, ସୁଖମୟ ଦେଖାଯାଉଛି। କିନ୍ତୁ ଯେଉଁ ମୁହୂର୍ତ୍ତରେ ବିଶ୍ୱକୁ ଭଗବାନ ଠାରୁ ପୃଥକ ବୋଲି ଭାବିବା, ସେହି ସମୟରେ ହିଁ ଭଗବତ ସମ୍ବନ୍ଧ ରହିତ ବିଚାର ରହି ପ୍ରବଳ ହେବ ଆଉ ଅଦ୍ୱୟ ଜ୍ଞାନର ବ୍ୟାଘାତ ହେବ। ତା ଭଗବତ ଜ୍ଞାନ, ଅଦ୍ୱୟ ଜ୍ଞାନ ମାନେ ଭଗବାନଙ୍କ ପ୍ରତି ଆଉ କୌଣସି ବିଶ୍ୱାସ ରହିବନି। ଭଗବତ ସମ୍ବନ୍ଧ ରହିତ ବିଚାର ପ୍ରବଳ ହେଇଯିବ। ଜଗତ ସହିତ ଠାକୁରଙ୍କ କୌଣସି ସମ୍ବନ୍ଧ ନାହିଁ। ଏଇ ପ୍ରକାର ବହୁତ ନାସ୍ତିକ ଅଛନ୍ତି, ଭଗବାନଙ୍କୁ ମାନୁନାହାନ୍ତି ଅଛନ୍ତି, ବହୁତ ମହାମୂର୍ଖ ଅଛନ୍ତି। ନିଜେ କର୍ମ କରିବେ, ଖଟିବେ, ଖାଇବେ, ଭାବିବେ ମୁଁ ତ ଖଟୁଛି, ମୁଁ ତ ପରିଶ୍ରମ କରୁଛି, ମୁଁ ତ ଖାଉଛି, ଆଉ ଭଗବାନ କେଉଁଠୁ ଆସିଲେ? ଏ ପ୍ରକାର ବିଚାର ପ୍ରାୟ ଲୋକଙ୍କର ଅଛି। ରୋଗ ହେଲେ ହସ୍ପିଟାଲ ଯାଉଛେ, ଭୋକ ହେଲେ ଖାଇବା ପାଇଁ ରୋଷେଇ କରି ଖାଉଛେ, ପଇସା ସରିଲେ ରୋଜଗାର କରିବା ପାଇଁ ଯାଉଛେ, ସବୁକିଛି ତ ଆମେ ନିଜେ ନିଜେ କରୁଛୁ, ଆଉ ଭଗବାନ କେଉଁଠୁ ଆସିଲେ? ଲୋକମାନଙ୍କ ବିଚାର ବି ଏ ପ୍ରକାର। ତେଣୁ ଏସବୁ ବିଚାର ସେଇଠି ଆସିଯିବ। ଏଥିପାଇଁ ସେମାନେ ଖାଲି ସୁଖ ପଛରେ ଦୌଡ଼ିବେ, କିନ୍ତୁ ପ୍ରକୃତ ସୁଖର ସ୍ଥାନ ସେମାନେ ଅନୁସନ୍ଧାନ ଜାଣିପାରନ୍ତିନି। ପ୍ରକୃତ ସୁଖର ସ୍ଥାନ ଏଇ ବାହ୍ୟ ସୁଖ ପଛରେ ଧାବିତ ହୋଇ, ଯେମିତି ମରିଚିକା ପଛରେ ଲୋକ ଧାବିତ ହେଉଛନ୍ତି। ମରିଚିକା ଜଳତୃଷ୍ଣା ସ୍ୱରୂପ ନା, ଯଦି ଦେଖାଯିବ ରାସ୍ତାରେ ମରିଚିକା ଦେଖାଯିବ, ଜଳ ଭଳିଆ ରାସ୍ତାରେ ଦେଖାଯିବ, ଦୌଡ଼ି ଦୌଡ଼ି ଗଲେ ଜଳ ନଥିବ, ସ୍ଥଳ ଥିବ, ସାମ୍ନାକୁ ଆଉ ଟିକେ ଦୂରକୁ ଯିବ। ଏଇ ପ୍ରକାର ସାରା ସଂସାର ସୁଖ ପଛରେ ଧାଉଁଛନ୍ତି। ଗୋଟିଏ ଜନ୍ମ ନୁହେଁ, ଜନ୍ମ ପରେ ଜନ୍ମ, ଯୋନି ପରେ ଯୋନି, ମରିଚିକା ଭଳିଆ ଦେଖାଯାଉଛି। ବହୁତ ଏଇଠି ସୁଖ ଥିବ, ଏଇଠି ଜଳ ଥିବ, ଦୌଡ଼ୁଛେ ଦୌଡ଼ୁଛେ, ସେଠି ଜଳ ନାହିଁ, ସେଟା ଛାଡ଼ୁଛେ, ଆଉ ଥରେ ଆଗକୁ ଯାଉଛେ। ଏ ତମାମ ଦୁନିଆ ଏ ପ୍ରକାର ସୁଖ ପଛରେ ଦୌଡ଼ୁଛନ୍ତି। ତାର କାରଣ ହେଉଛି ମୂଳ ସୁଖର ଅନୁସନ୍ଧାନ ହିଁ ପାଇନାହାନ୍ତି। ମୂଳ ସୁଖ କେବଳ ଠାକୁରଜୀଙ୍କ ପାଖରେ। ଠାକୁରଜୀଙ୍କ ଚିନ୍ତନ କରିବ, ତାଙ୍କରି ସେବା କରିବ, ତାଙ୍କରି କୀର୍ତ୍ତନ କରିବ, ବା ଯେଉଁ ପରିବାରଟା ତିଆରି କରୁছে ସେଟା କୃଷ୍ଣର ପରିବାର ଭାବିବ, କୃଷ୍ଣର ସଂସାର। ଏଇ ପ୍ରକାର କୃଷ୍ଣକୁ ମୂଳ ପରିବାରର ଗୋଟେ ସଦସ୍ୟ ବା ମୂଳ ବୋଲି ଭାବି ଯଦି ପରିବାରକୁ ପରିଚାଳନା କରାଯିବ ବା ସଂସାରକୁ ନିର୍ବାହ କରାଯିବ ଭଗବାନଙ୍କର ପ୍ରୀତିଭାଜନ ପାଇଁ, ତାହେଲେ ଆନନ୍ଦ ମିଳିବ ସେଇଠି। ଆଉ ଯେଉଁମାନେ ନିଜର ସବୁ ଭାବୁଛନ୍ତି ମୋର ମୋର, ଦୁଃଖ ପାଉଛନ୍ତି, ସବୁ ମରୁଛନ୍ତି ସବୁ। ତେଣୁ ଭଗବତ ଭକ୍ତ ଆଦି ଓ ଅନ୍ତ ବିଚାରେ ନିପୁଣ। ଭଗବାନଙ୍କର ଭକ୍ତମାନେ ସବୁ ଜାଣନ୍ତି ସୃଷ୍ଟିର ଆଦି, ସୃଷ୍ଟିର ଅନ୍ତ ବିଚାର ନିପୁଣ ଜାଣନ୍ତି। ଏମାନେ ସୃଷ୍ଟି ହେଉଛି, ପ୍ରଳୟ ହେବ, ଏସବୁ ଭଗବାନଙ୍କ ଲୀଳା, ଭଗବାନଙ୍କର ଖେଳା, ଭଗବାନଙ୍କର ମେଳା, ଇଏ ଏସବୁ ତାଙ୍କରି ସବୁ ନା ସଂସାର। ସୁତରାଂ ତାତ୍କାଳିକତାର ଲବ୍ଧ ଧାରଣା ତାହାତେ ବିପଦଗାମୀ କରତେ ପାରେ ନା। ତେଣୁ ଭଗବତ ଭକ୍ତ ଜାଣେ ଏସବୁ ଚାଲିଛି, ଆଗମା ପାଇନ ନିତ୍ୟ, ଏସବୁ ଶୀତ ହେଉଛି, ଗ୍ରୀଷ୍ମ ହେଉଛି, ବର୍ଷା ହେଉଛି, ଏସବୁ ଚାଲିଛି, ଋତୁ ଆସିବ ଯିବ, ଦୁଃଖ ବି ଆସିବ ଯିବ, କି ଜାଗତିକ ସୁଖ ବି ଆସିବ ଯିବ। ସୃଷ୍ଟି ହେଉଛି, ଜନ୍ମ ହେଉଛି, ଜଣେ ମୃତ୍ୟୁ ହେଉଛି। ତେଣୁ ଭଗବତ ଭକ୍ତ ବିଚଳିତ ହୁଏନି। ଭଗବତ ଭକ୍ତକୁ ଯିଏ ଯେଉଁମାନେ ଭଗବାନଙ୍କ ଚରଣରେ ଦୃଢ଼ ହେଇକି ଅଛନ୍ତି, ତାଙ୍କର ସୃଷ୍ଟିରେ, ତାଙ୍କର ପ୍ରଳୟରେ ସେଥିରେ କିଛି ଯାଏ ଆସେ ନାହିଁ। ସେମାନେ ସବୁବେଳେ ଅବିଚଳିତ ମତିରେ ଥାଆନ୍ତି। ଏଥିପାଇଁ ତାତ୍କାଳିକତାର ଲବ୍ଧ ଧାରଣା, ଏ ଯେଉଁ ସବୁ ଜଗତରେ ଘଟୁଛି ସବୁ ଘଟଣା, ଏଥିରେ ସେମାନେ ବିଚଳିତ ହୁଅନ୍ତିନି। କାହିଁକିନା ସେଇ ଭକ୍ତର ବିଚାର ସର୍ବକାଳିକ ବିଚାର ଥାଏ। ସେ ଯିଏକି ନିତ୍ୟ ଶାଶ୍ୱତ ବାସ୍ତବ ସେଇ ଚିନ୍ତା ସେ କରୁଥାଏ, ଠାକୁରଜୀଙ୍କ ଚିନ୍ତା କରୁଥାଏ। ତେଣୁ କିଏ ମଲା କିଏ ଗଲା ସେ ବିଚାର ତାର ନଥାଏ, ମୋହ ଭିତରେ ପଡ଼ନ୍ତିନି ସେମାନେ। ଏଇଟା ତ ହୁଏ, ଏ ସଂସାର ହେଉଛି ଏସବୁ, ସଂସାର ଗତି ହିଁ ପ୍ରକାର। ଏସବୁ ଦେଖେ ସେ ସାଇଲେଣ୍ଟରେ ନିଜର ଭଜନ ହିଁ ସେ ସବୁବେଳେ କରୁଥାନ୍ତି। ଭକ୍ତର ବିଚାର ଏ ପ୍ରକାର। କିନ୍ତୁ ଯେଉଁମାନେ ଭଗବାନ ପାଖରେ ଭଗବାନଙ୍କର ଭକ୍ତ ହେଇନାହାନ୍ତି, ଶରଣାଗତ ହେଉନାହାନ୍ତି, ସେମାନେ ଟିକିଏ ଟିକିଏ କଥାରେ ଉଦ୍ବିଗ୍ନ ହେଇଯାଉଛନ୍ତି ଆଉ ନିଜେ କର୍ତ୍ତା ଭାବ ତାଙ୍କର ଥାଏ, ସେଥିପାଇଁ ଭିତରେ ପୁରା ଧନ୍ଦି ହେଇକି ଥାଉଛନ୍ତି। ସେଥିରେ ଯଦି କରୁ କରୁ ସଫଳତା ମିଳିଗଲା ହସୁଛନ୍ତି, ଯଦି ବିଫଳ ହେଇଗଲେ କାନ୍ଦୁଛନ୍ତି, ବସ୍ତୁ ମୋହ ଥିବ ହଜିଗଲେ ଶୋଚନା କରୁଛନ୍ତି। ଏଇ ପ୍ରକାର ଜଗତ ହର୍ଷ ଶୋକ ମୋହ ଭିତରେ ଡୁବି ଅଛି। କିନ୍ତୁ ୟାରି ଭିତରେ ରହି ଯେଉଁମାନେ ଭଗବାନ ଭଜନ କରୁଛନ୍ତି, ସେମାନଙ୍କ ସମ୍ମୁଖରେ ଯାହା ବି ହେଲେ ସେମାନେ ବିଚଳିତ ହୁଅନ୍ତିନି, ସ୍ଥିର ଥାଆନ୍ତି। ମନର ଗତି ବିଚଳିତ ଅସ୍ଥିରତା ନା, ମନ ହେଉଛି ଅସ୍ଥିରତା ଆଉ ବିଚଳିତ ଆମେ ପଢ଼ୁଥିଲେ। ତେଣୁ ମନର ଅସ୍ଥିରତା ଆଉ ବିଚଳିତ ଭାବକୁ ସଂଯତ କରିବାକୁ ଗଲା ମନୋବେଗ। ଏ ମନୋବେଗ ହେବ କେମିତି? କୃଷ୍ଣଙ୍କ ଚରଣ ବିନ୍ଦୁରେ ମନକୁ ସମର୍ପିତ କରିବା ଦରକାର। ଭଗବତ ଚିନ୍ତନ ଯଦି କରିବା, ଠାକୁରଜୀଙ୍କ ଚିନ୍ତନ କରିବା, ତାହେଲେ ମନର ଅସ୍ଥିରତା ଦୂର ହୋଇଯିବ, ମନର ବିଚଳିତ ଭାବ ଦୂର ହୋଇଯିବ। ତମେ ସବୁ କୁମ୍ଭକର୍ଣ୍ଣର ବଂଶଧର ଥିଲ ବୋଧେ, କେମିତି ପଳାଇଛ, ମଣିଷ ହେଇକି ବାବାଜୀ ହେଇଗଲ। ଆଉ ଆଜି ଖରାବେଳିଆ ନିଦ, ଏକାଦଶୀ ନିଦ ହେଇନି। ପାଗଡ଼ା ବି ସେମିତି ହେଇଛି, ଇନ୍ଦ୍ର କୃପା କରିଛନ୍ତି। ସ୍କୁଲ ଜାଗାରେ ଗଳ୍ପ ଏକାଙ୍କିକା ଥିଲା ଚାପ୍ଟର, ପିଲାମାନେ ସବୁ ବୋରିଂ ହେଇଯାଉଛନ୍ତି, ସେଥିପାଇଁ ଗୋଟେ ଗଳ୍ପ ଏକାଙ୍କିକା ଗଳ୍ପ ଗପ ପଢ଼ୁଥିଲେ। ତମ ଗପ ଦରକାର ତମ ଏସବୁ। ଏ ତ ମୁଣ୍ଡରେ ପଶିବନି, ଯାହା ହଉ। ତେଣୁ ଭଗବାନଙ୍କର ଭକ୍ତ କୌଣସି ପରିସ୍ଥିତିରେ ବିଚଳିତ ହୁଏ ନାହିଁ, ସ୍ଥିରମତି ଥାଆନ୍ତି। ସେଥିପାଇଁ ଗୀତାରେ କୁହାଗଲା ନା ଅନିକେତ ସ୍ଥିରମତି। ଆମର ପୂଜ୍ୟପଦ ବିଷ୍ଣୁ କୁହନ୍ତି ସବୁବେଳେ ଅନିକେତ ସ୍ଥିରମତି। ଅନିକେତ ବାସସ୍ଥାନ ଠିକ୍ ନାହିଁ, ବୁଲୁଥିବ ଦୁନିଆ ସାରା ବୁଲୁଥିବ, କିନ୍ତୁ ମତିଟା ସ୍ଥିର ଥିବ। ପୁରା ଉଲ୍ଟା ହେଇଯାଉଛି, କୁଆଡ଼େ ବୁଲୁନଥିବ, ଗୋଟେ ଜାଗାରେ ସ୍ଥିର ହେଇକି ବସିଥିବ, କିନ୍ତୁ ମତିଟା ଅସ୍ଥିର ହେଉଛି। ସନ୍ତମାନେ କ'ଣ ଚଲତା ସାଧୁ ବେହତା ପାନି ନା ବୁଲୁଛନ୍ତି ସେମାନେ, ଯେଉଁମାନେ ପରିବ୍ରାଜକ ତମାମ ଦୁନିଆ ବୁଲନ୍ତି ସେମାନେ, ମତି ତାଙ୍କର ସ୍ଥିର ଥାଏ। ଅନିକେତ ସ୍ଥିର ମତି କୁହାଗଲା। ଏ ପ୍ରକାର ଭାବନା ରହିବା ଦରକାର। ଆସିଯିବ ଧୀରେ ଧୀରେ, ସେବା କରିବ, ଶରଣାଗତ ହେଲେ ସେ ଅସ୍ଥିରତା ଭାବ ଦୂର ହେଇଯିବ, ପୁରା ସ୍ଥିର ଭାବ ଆସିଯିବ। ଆଖିଟା ବନ୍ଦ କରି ହରି କଥା ଶୁଣିଲେ ତ ସ୍ଥିର ଭାବ ଆସିଗଲା, ଶୋଇପଡ଼ିଲେ। ଆଖି ବି କଥା କୁହେ ଜାଣିଛ ନା? ଆଖି ମଧ୍ୟ କଥା କୁହେ। ଆଖିର ବହୁତ ଭାଷା ଅଛି, ଆଖି ଦେଖିଲେ ଜଣା ପଡ଼ିଯାଏ କାହା ଆଖିରେ କ'ଣ ଅଛି। ବନ୍ଦ କରିଦା, ଶୋଇପଡ଼ିବ ସବୁ, ଚାଲ। ତେଣୁ ତିନି ସର୍ବେନ୍ଦ୍ରିୟ ଦ୍ୱାରା ଭଗବାନଙ୍କର ସେବା କରିଥାନ୍ତି। ଯେଉଁମାନେ ଭଗବାନଙ୍କର ଭକ୍ତ ସେ କୌଣସି ପରିସ୍ଥିତିରେ ବିଚଳିତ ହୁଅନ୍ତି ନାହିଁ, କୌଣସି ପରିସ୍ଥିତିରେ ସେ ଉଦ୍ବିଗ୍ନ ହୁଅନ୍ତି ନାହିଁ, ବରଂ ତାତ୍କାଳିକ ବିଚାର ତା ମନ ଭିତରେ ନଥାଏ। ସେ ସବୁବେଳେ ନିତ୍ୟ ଶାଶ୍ୱତ ସନାତନ ବାସ୍ତବ ବସ୍ତୁ କଥା ଚିନ୍ତନ କରୁଥାନ୍ତି ସେମାନେ। ଏଇଥିପାଇଁ ସେମାନେ ସବୁ ସେ ଭକ୍ତମାନେ କ'ଣ କରନ୍ତି? ସର୍ବ ଇନ୍ଦ୍ରିୟ ଦ୍ୱାରା, ସମସ୍ତ ଇନ୍ଦ୍ରିୟ ଦ୍ୱାରା ଭଗବାନଙ୍କ ସେବା କରନ୍ତି ସେମାନେ। ଏଇଟା ଭକ୍ତର ଲକ୍ଷଣ। ସମସ୍ତ ଇନ୍ଦ୍ରିୟ ଦ୍ୱାରା ଭଗବାନଙ୍କ ସେବା କରନ୍ତି। ଆକୁ ହିଁ କୁହାଗଲା ଭକ୍ତି। ସବୁ ଇନ୍ଦ୍ରିୟ ଦ୍ୱାରା ଭଗବାନ ହୃଷିକେନ ହୃଷିକେଶ ସେବନ ଭକ୍ତି ଉଚ୍ୟତେ। ତେଣୁ ଭଗବତ ପର ହଇଲେ କୋନ ପ୍ରକାର ମଳ ତାହାତେ ପ୍ରବେଶ କରିପାରେ ନା।
ଭଗବତ ପର ହେବା, ଆମ ଜୀବନଟାକୁ ଭଗବତ ପର କରିବା ଦରକାର, ଭଗବାନଙ୍କ ପାଇଁ ବା ଭଗବତମୟ କରିବା ଦରକାର। ଆମର ଶରୀର, ମନ, ବାଣୀ ବା ଇନ୍ଦ୍ରିୟ ଠାକୁରଜୀଙ୍କ ସେବାରେ ନିଯୁକ୍ତ କରିବା ଦରକାର। କଲେ ହିଁ ଧୀରେ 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 ଆଉ ମଳ ସ୍ପର୍ଶ କରିପାରିବନି। କି ମଳ? କୌଣସି ପ୍ରକାର ମଇଳା, ଅନର୍ଥ, ଭୌତିକତା, ଜଡ଼ତା ଆମକୁ ସ୍ପର୍ଶ କରିପାରିବନି। ଯେଉଁମାନେ ଭଗବତ ପର ହେଇଯାଆନ୍ତି, ଭଗବତ ପର ମାନେ ଭଗବାନଙ୍କ ସହିତ ସମ୍ବନ୍ଧୀଭୂତ, ସବୁବେଳେ ଭଗବତ ଚିନ୍ତନରେ ଥାଆନ୍ତି, ଭଗବତ ସ୍ମରଣରେ ଥାଆନ୍ତି, ଭଗବାନଙ୍କ ସେବାରେ ନିଯୁକ୍ତ ହୁଅନ୍ତି, ସେମାନଙ୍କୁ ଭୌତିକ ଜଳ ସ୍ପର୍ଶ କରି ବହୁତ ତାଙ୍କୁ ମଳ କିଛି ସ୍ପର୍ଶ କରିପାରିବନି। ପୁରା ପବିତ୍ର ସେମାନେ। ତାଙ୍କ ମନ ଭିତରେ କୌଣସି ଦୁର୍ବାସନା, ଦୁର୍ଭାବନା ବା ସୁସୁଖ ଲୋଲୁପ ବିଚାର ଏସବୁ କିଛି ଆସିବନି। ସେମାନେ ଯାହା ବି କରନ୍ତି ଠାକୁରଜୀଙ୍କ ପ୍ରସନ୍ନତା ନିମନ୍ତେ କରିଥାନ୍ତି। ତାଙ୍କ ସହିତ ସମ୍ବନ୍ଧୀଭୂତ ହେବା ଦରକାର। ଯେମିତି ଗୋଟେ ଅଗ୍ନି ସଂସ୍ପର୍ଶରେ ଲୁହା ଆସେ, ଯଦି ଆସିବ, ଲୁହାଟା କ'ଣ ହେବ? ଅଗ୍ନିବତ ହେଇଯିବ ନା? ଆଉ ଲୁହାର ଲୌହ ଧର୍ମ ରହିବ କି ସେଇଠି? ଖାଲି ଲୁହାଟାକୁ ଯଦି ଆମେ ଖାଲି ଲୁହା ଉପରେ ଯଦି କାଗଜ ଟୁକୁରା ପକାଇବା, ସେ ତ ପୋଡ଼ିବନି ନା। କିନ୍ତୁ ଲୁହାଟା ଯେତେବେଳେ ଅଗ୍ନି ସଂସ୍ପର୍ଶ ଆସିବ, ସେତେବେଳେ ଲାଲ ଟକ୍ ଟକ୍ ହେଇଯିବ। ସେତେବେଳେ ଯଦି କାଗଜ ଟୁକୁରା ପକାଇଲେ ସେ ପୋଡ଼ିଯିବ। ତାର ତ ଲୌହ ଦଣ୍ଡ ମଧ୍ୟ ବର୍ତ୍ତମାନ ଦହନ କରିପାରେ ସେ। କେମିତି? ଅଗ୍ନି ସଂସ୍ପର୍ଶ ଆସିଲା। ସେ ପୁରା ପଞ୍ଚଭୂତ ଶରୀର, ଏଇ ବିଭିନ୍ନ ପ୍ରକାର ଏଇ ଯେଉଁ ମନ ଆଦି ସବୁ ରହିଛି, ଏକାଦଶ ଇନ୍ଦ୍ରିୟ ଶରୀର, ଏଇ ଶରୀର ଯେତେବେଳେ ଭଗବାନଙ୍କର ସେବାରେ ନିଯୁକ୍ତ ରହିବ, ସବୁବେଳେ ଭଗବତ ଚିନ୍ତନ, ଭଗବାନଙ୍କ ସୁଖ ପାଇଁ ସମର୍ପିତ କରିବ ଶରୀରକୁ, ତାହେଲେ ସେ ଶରୀରଟା ମଧ୍ୟ ଚିନ୍ମୟ ହେଇଯିବ। ସେ ଶରୀରଟା ମଧ୍ୟ ଚିନ୍ମୟ ଶରୀର, ତାର ଇନ୍ଦ୍ରିୟ ଗୁଡ଼ିକ ଚିନ୍ମୟତ୍ୱ ଅନୁଭବ ଆସିବ। ସେଇଠି ଆଉ ମଳ ପ୍ରବେଶ କରିବନି। ମଳ ଯଦି ରହିଲେ ମଧ୍ୟ ସେ ମଳ ତ ନଷ୍ଟ ହେଇଯିବ। ଧୁନୋତି ସମଳଂ କୃଷ୍ଣ କୁହାଗଲା, ତାର ସବୁ ମଳ ସମୂଳେ ନଷ୍ଟ ହେଇଯିବ ଯଦି ହରିକଥା ଶ୍ରବଣ କରିବା। ଭାବ ସରୋରୁହମ କୁହାଯାଇଛି। ହୃଦୟ ଭିତରେ ସେ ପଦ୍ମ ବିକଶିତ ହେବ, ଭାବ ରୂପକ ପଦ୍ମ। ସେତେବେଳେ କୁହାଯାଏ, ଏଥିପାଇଁ କୁହାଯାଇଛି ଶ୍ରଣୟା ଶ୍ରଦ୍ଧୟା ନିତ୍ୟଂ ଗୁଣତଶ୍ଚ ସଚେଷ୍ଟିତ ନାତି ଦୀର୍ଘେଣ କାଳେନ ଭଗବାନ ବିଶତେ ହୃଦୟ। ଶ୍ରଦ୍ଧାର ସହିତ ଯଦି ଆମେ ଶ୍ରବଣ କରିବା ଭଗବାନଙ୍କର ଗୁଣ କଥା, ତାଙ୍କର ଲୀଳା କଥା, କୃଷ୍ଣ କଥା ବା ହରି କଥା, ଭାଗବତ କଥା, ତାହେଲେ ନ ଅତି ଦୀର୍ଘେଣ କାଳେନ, ଅତି ଦୀର୍ଘ ବେଶୀ ସମୟ ଡେରି ହେବନି, ଭଗବାନ ଆସି ହୃଦୟ ଭିତରେ ବସିବେ। ଭଗବାନ ଯଦି ହୃଦୟ ଭିତରେ ବସିବେ, କେମିତି ବସିବେ? ଭଗବାନଙ୍କୁ ବସିବା ସ୍ଥାନ ଗୋଟେ ହୃଦୟ ରୂପକ କମଳ ପ୍ରସ୍ଫୁଟିତ ହେବ ସେଇଠି। ଭାବ ରୂପ ସରୋରୁହମ କୁହାଗଲା। ସେଇଠି ଯେତେବେଳେ ହୃଦୟ କମଳ ଭିତରେ ଠାକୁରଜୀ ବିରାଜମାନ ହେବେ, କଥା ରୂପରେ ପ୍ରବେଶ କରିବେ ସେ। ଭଗବାନ କଥା ରୂପରେ ପ୍ରବେଶ କରନ୍ତି, ତାଙ୍କର ରୂପ ସ୍ୱରୂପ ସେଇଟା। ଏ ଯେଉଁ ହରି କଥା, ହରିଙ୍କ ସ୍ୱରୂପ। ହୃଦୟ ଭିତରେ ସେ ବସିଲେ ହୃଦୟରେ ଯେତେ ସବୁ ମଳ ଅଛି ନଷ୍ଟ ହେଇଯିବ। କି ପ୍ରକାର? ଯେମିତି ବର୍ଷା ଋତୁ ପରେ ଶରତ ଋତୁ ଆସେ, ଶରତ ଋତୁରେ ଯେମିତି ସବୁ ପରିଷ୍କାର ହେଇଯାଏ, ସେ ପ୍ରକାର ସଲିଳସ୍ୟ ଯଥା ଶରତ କୁହାଗଲା। ଯେତେବେଳେ ପୁରା ଆତ୍ମା ପରିଷ୍କୃତ, ଧୌତାତ୍ମା ପୁରୁଷ କୃଷ୍ଣ ପାଦମୂଳ ନ ମୁଞ୍ଚତି କୁହାଗଲା। ଯେତେବେଳେ ପୁରା ପରିଷ୍କାର ହେଇଯିବ ହୃଦୟ, ମଳ କିଛି ରହିବନି, ସେତେବେଳେ ସେ ଭଗବାନଙ୍କ ଚରଣ କମଳ ଛାଡ଼ି କୁଆଡ଼େ ଯିବନି। ତାକୁ ପିଟି ବାହାର କରନ୍ତୁ, ପୋଷା କୁକୁରକୁ ନାତ ମାରନ୍ତୁ, ସେ ଭେଁ ଭେଁ କରି ବୁଲି ବୁଲି ଆଉଥରେ ଆସି ମାଲିକ ପାଖରେ ରହିବେ। ସେଇ ପ୍ରକାର ଅବସ୍ଥା ଆସିଯିବ ଭକ୍ତର, ଜଣେ କଥା ଶୁଣୁଛନ୍ତି, ଏତି ସ୍ଥିତି ଆସିଯିବ। ଏଥିପାଇଁ ତ କୁହାଗଲା, ଆମେ ପଢ଼ୁଥିଲେ ସେତେବେଳେ କ'ଣ ସେଟା, ଯେଉଁ କଥାରେ ଯେଉଁଠି ଭଗବାନଙ୍କର କଥା ନାହିଁ, ହରି କଥା ଯେଉଁଠି ନାହିଁ, ଯେଉଁ କଥା କି ଜଗତକୁ ପବିତ୍ର କରେ, ଜଗତ ପବିତ୍ର ଲୋକ ଜଗତ ପବିତ୍ର ପ୍ରଗୁଣିତ କରାହେଇଛି, ଯେଉଁ କଥା ଜଗତକୁ ପବିତ୍ର କରେ ସେଇ କଥା ଯେଉଁଠି ନାହିଁ ସେ ସ୍ଥାନକୁ କ'ଣ କୁହାଗଲା? ବାୟସ ତୀର୍ଥ କାକ ସ୍ଥିତ ସତତ ବାୟସଂ ତୀର୍ଥ ମୁସନ୍ତି ମାନସା ନୟତ୍ର ହଂସ ରୁସନ୍ତି ଶିକ୍ଷା। ହଂସମାନେ ଯେମିତି କୌଣସି ନାଳ ନର୍ଦ୍ଦମାରେ ବାସ କରନ୍ତିନି, ମାନସରେ ବାସ କରନ୍ତି, ସେଇ ପ୍ରକାର ଯେଉଁ ସଭାରେ, ଯେଉଁ ପରିବେଶରେ, ଯେଉଁ ସ୍ଥାନରେ ଭଗବାନଙ୍କ କଥା ନାହିଁ, ହରିକଥା ଯେଉଁଠି ନାହିଁ, ହରିକୀର୍ତ୍ତନ ଯେଉଁଠି ନାହିଁ, ସେଇଠି ସାଧୁ ସନ୍ତାନ କହନ୍ତି ସେ ସ୍ଥାନ ହେଉଛି କାକ ତୀର୍ଥ ସଦୃଶ। କାଉର ସ୍ନାନ ତୀର୍ଥ କେଉଁଟା? କାଉମାନେ କେଉଁଠି ସ୍ନାନ କରନ୍ତି? ନାଳ ନର୍ଦ୍ଦମା ସ୍ନାନ କରନ୍ତି। ଯଦି ହରିକଥା ବିହୀନ ସ୍ଥାନ, ସେଠି ପ୍ରଜଳ୍ପ ସବୁ ସଂସାର କଥା ଥିବ ସେଇଠି, ସେଇଟା କାକ ବାୟସ ତୀର୍ଥ ବୋଲି ସାଧୁ ସନ୍ତାନ କୁହନ୍ତି। ସେଠି ହଂସ ରୂପୀ ପରମହଂସ ରୂପୀ ସନ୍ଥମାନେ ସେଠି କେବେ ଅବଗାହନ କରନ୍ତିନି, ସେଠି ରୁହନ୍ତିନି। ତେଣୁ ଯୋଡ଼ି କଥା ସେଇଠି ହିଁ ଏମାନଙ୍କୁ ବସତି ସ୍ଥାପନ। ସେଥିପାଇଁ ଭଗବାନଙ୍କ କଥା ହିଁ ଶୁଣିବା ଦରକାର। ଶୁଣିଲେ ଆମେ ଜାଣିପାରିବା, ଆମ ଧୀରେ ଧୀରେ ଭଜନ କରିବା, କୀର୍ତ୍ତନ କରିବା। କୃଷ୍ଣ ସମ୍ବନ୍ଧ ବିଚ୍ୟୁତ ହେଲେ ହିଁ ଫଲ୍ଗୁ ବୈରାଗ୍ୟ ଆସିବ। ଏଇ ଯେଉଁ ଫଲ୍ଗୁ ବୈରାଗ୍ୟ, ଫଲ୍ଗୁ ବୈରାଗ୍ୟ କାହାକୁ କୁହାଗଲା? ବୈରାଗ୍ୟ ଫଲ୍ଗୁ, କିନ୍ତୁ ବାହାର ବେଶଟା ଥିବ ବୈରାଗ୍ୟର, କିନ୍ତୁ ଭିତରେ ଇନ୍ଦ୍ରିୟ ସୁଖର ଲାଳସା ପ୍ରବଳ ଥିବ। ଫଲ୍ଗୁ ନଦୀ ବାହାର ଉପରଟା ପୁରା ଶୁଷ୍କ, ଗୋଡ଼ି ସବୁ ଥିବ, କିନ୍ତୁ ଟିକେ ବାହାର କରିଦେଲେ ଭିତରେ ଜଳସ୍ରୋତ ଅଛି, ଜଳଧାରା ଅଛି, ଜଳ ବାହାରେ। ସେ ପ୍ରକାର ହୃଦୟ ଭିତରେ ଯେଉଁମାନଙ୍କର ଇନ୍ଦ୍ରିୟ ସୁଖ ଲାଳସା ପ୍ରବଳ ଥିବ, କିନ୍ତୁ ବାହାରେ ଗୋଟେ ବୈରାଗ୍ୟର ବେଶ ଧାରଣ କରନ୍ତି, କେଉଁମାନେ? ଯେଉଁମାନେ କୃଷ୍ଣ ସମ୍ବନ୍ଧରୁ ବିଚ୍ୟୁତ ହେଇଯାଆନ୍ତି। ସଂସାରରେ ଏମିତି ବହୁତ ଅଛନ୍ତି, କୃଷ୍ଣ ସହିତ ସମ୍ବନ୍ଧ କିଛି ନାହିଁ, କୃଷ୍ଣଙ୍କର ସେବା କରୁନାହାନ୍ତି ସେମାନେ, କୃଷ୍ଣଙ୍କର କୀର୍ତ୍ତନ କରୁନାହାନ୍ତି, କୃଷ୍ଣ ପ୍ରସାଦ ସେବନ କରୁନାହାନ୍ତି, କିନ୍ତୁ ବୈରାଗ୍ୟର ବେଶ ଧାରଣ କରିତେ ତାଙ୍କୁ ଫଲ୍ଗୁ ବୈରାଗ୍ୟ କୁହାଗଲା। ଫଲ୍ଗୁ ବୈରାଗ୍ୟ କଥ୍ୟତେ ନା କ'ଣ? ଏଥିପାଇଁ କୁହାଯାଇଛି ପ୍ରାପଞ୍ଚିକ ତୟା ବୁଦ୍ଧି ହରି ସମ୍ବନ୍ଧୀନ ବସ୍ତୁ ନ। ହରି ସମ୍ବନ୍ଧୀ ବସ୍ତୁ ଜାଣି ପ୍ରାପଞ୍ଚିକ ଜାଗତିକ ବୁଦ୍ଧି କରୁଛନ୍ତି, ସେମାନଙ୍କୁ ଫଲ୍ଗୁ ବୈରାଗ୍ୟ କୁହାଗଲା ନା। ତୁଳସୀ ପତ୍ର ଗୁଡ଼ିକ ଗଛ ବୋଲି ଭାବିବେ, ବିଗ୍ରହଙ୍କୁ ଗୁଡ଼ିଏ ଗ୍ରାନାଇଟ୍ ମାର୍ବଲ କହିବେ, ବୈଷ୍ଣବକୁ ଜାତି ଦେଖିବେ, ଗୁରୁଙ୍କୁ ମର୍ତ୍ତ୍ୟ ବୁଦ୍ଧି କରିବେ, ଗଙ୍ଗା ଯମୁନାକୁ ଗୋଟେ ନଦୀ ବୋଲି ଭାବିବେ, ଧାମକୁ ଗୋଟେ ମାଟି ବୋଲି ଭାବିବେ, ଏ ବିଚାର ଭାଗବତ ଗୋଟେ ବହି ବୋଲି ଭାବିବେ। କେତେ ନିଦ! ହେ ନିଦଟାକୁ ଆମେ ଜୟ କରିପାରୁନେ। ମାୟା ନିଦର, ଏ ତ ମାୟାର ଗୋଟେ ଝଲକ ଗୋଟିଏ, ଯିଏକି ମାୟାର ପୁରା ସମ୍ପୂର୍ଣ୍ଣ ସ୍ୱରୂପ ରହିଛି, ତାଙ୍କୁ ଜୟ କେମିତି କରିବା ସଂସାରକୁ? ନିଦଟା କରିପାରୁନି। କେତେ ପାୱାର ଦେଖିଲ ନା? ଆମର ବୁଦ୍ଧି, ଆମର ବଳ, ଆମର ଶକ୍ତି, ଆମର ଯୋଗ୍ୟତା, ଆମର ଧନ, ଆମର ଟାଲେଣ୍ଟ ସବୁ କିଛି ଅଛି, ନିଦ ଭଳିଆ ହେଲେ ମଡ଼ ଭଳିଆ ଶୋଇପଡ଼ୁଛି। ଆଉ ନିଦଟାକୁ ଆମେ କଣ୍ଟ୍ରୋଲ କରିପାରୁନୁ। ଆଉ ଭଗବାନଙ୍କର ଯେଉଁ ବଡ଼ ବଡ଼ ଶକ୍ତି ସବୁ ଅଛି, ତ କିଛି କରିପାରିବେନି ଆମେ। ଯେତେ ବଡ଼ ରତି ମହାରଥୀ ହଉ, ନିଦ ଆସିଲେ ତ ଶୋଇପଡ଼ିବ ଘୁକୁଡ଼ି ମାରିକି। ମାନେ ଭଗବାନଙ୍କର ଗୋଟେ ଶକ୍ତି ପାଖରେ ଏ ବୀର ବି, ତ୍ରିପୁର ବିଜୟ ବୀର ବି ପରାଭୂତ। ସେ ରାବଣ ବି ଶୋଉଥିଲେ, କୁମ୍ଭକର୍ଣ୍ଣ ବି ଶୋଉଥିଲେ, ସବୁ ଶୋଉଥିଲେ, ସବୁ ନିଦ୍ରା ଜୟ କରିପାରୁନି। ଏଥିପାଇଁ ବିଶେଷ କରି ବୈଷ୍ଣବ ଭଗବାନଙ୍କ ଭକ୍ତମାନେ ଆ ଉପରେ ଜୟଲାଭ କରିବା ଦରକାର। ଗୁଡ଼ାକେଶ କେମିତି ହେବା? ଅର୍ଜୁନ ଗୁଡ଼ାକେଶ ଥିଲେ ନା, ଲକ୍ଷ୍ମଣ ଗୁଡ଼ାକେଶ ଥିଲେ। ନିଦକୁ ଜୟ କରିପାରୁନ, କି ଇନ୍ଦ୍ରିୟକୁ ଜୟ କରିବ ଆଉ? ନିଦ କି ଜାଣେ ଲଟା ବୁଦା, ଶୋଇପଡ଼ିବ ପୁରା, ଗୁଡ଼ି ଯୋଡ଼ିରେ ଗଡ଼ି ପଡ଼ିବ। ବଡ଼ ପାୱାର ଶରୀର, ଅନ୍ନଗତ ପ୍ରାଣ ଶରୀର ତ, ତେଣୁ ଆକୁ ବିଶ୍ରାମ ବି ଦରକାର। କିନ୍ତୁ ସଂଯତ ଅଭ୍ୟାସ କରିବା ଦରକାର। ଯେତେ ଦୂର ପାରିବା ଆମେ ତାକୁ ସଂଯମ କରିବା ଦରକାର। ଶରୀର ଯେତିକି ଆବଶ୍ୟକତା ରହିଛି ସେତିକି ଦେବା ଦରକାର, ନହେଲେ ଶରୀର ରହିଲେ ତ ଭଜନଟା ହେବ ନା। ଶରୀରକୁ ବି ତଦାରଖ କରିବା ଦରକାର, ମନା ନାହିଁ, କିନ୍ତୁ ତାକୁ ସୁଖ ପାଇଁ ଶୋଇବା ଠିକ୍ ନୁହେଁ। ଅନ୍ତତଃ ହରି କଥା ବେଳକୁ କଣ୍ଟ୍ରୋଲ କରିବା ଦରକାର। ଜପ କରିବା ସମୟରେ, ହରି କଥା ଶୁଣିବା ସମୟରେ ଏଇ ସମୟ ଢଳିବ। ଏବେ ଯଦି ବନ୍ଦ କର ହରି କଥା, ଆଉ ନିଦ ହେବନି ତୁମର, ସତେ ଆଉ ନିଦ ହେବନି ପୁରା। ଠିକ୍ 11ଟା ପର୍ଯ୍ୟନ୍ତ ନିଦ ହେବନି, କଥା ଚାଲିଥିବ। ତାର କାରଣ କ'ଣ କୁହ ତ? ବର୍ତ୍ତମାନ ପୁରା ନିଦ ପୁରା। ଏବେ ତୁମକୁ କୁହାଯିବ ଯାଇ ବନ୍ଦ ହେଇଯା, ଯାଇ ଶୋଇପଡ଼, ନିଦ ହେବନି ଶୋଇଲେ ବି। ତାର କାରଣ କ'ଣ? ସତ୍ୟ ଏଇଟା ତ। କାରଣ କ'ଣ? ବର୍ତ୍ତମାନ କୁହାଯାଏ ନା ବନ୍ଦ ହେଇଯା ବା ଯାଇ ଶୋଇପଡ଼, ଏଇଠୁ ଉଠିଗଲେ ତ ନିଦ ଭାଙ୍ଗିଯିବ। ହଁ, ଆର ରସ ପ୍ରାପ୍ତ ହଉନି ଆମକୁ। ବୁଝିଲେ ସିନା ଅମୃତ, ବୁଝିଲ? ବୁଝିଲେ ଅମୃତ, ନ ବୁଝିଲେ ଜାଣିଛ? ଭାଗବତ ଶୁଣିବାକୁ ଯାଇଥିଲା, ସ୍ତ୍ରୀ ଖେଞ୍ଚିଲେ, ଯାଉନ ଟିକେ ହରି କଥା ଶୁଣିବ। ଏ ସ୍ୱାମୀଟା ବଡ଼ ନାସ୍ତିକଟା ଗୋଟେ, କ'ଣ ସବୁବେଳେ କେଟରେ କେଟରେ ହେଉଛି। ଗଲା ଗୋଟେ ଦିନ ଶୁଣିବା ପାଇଁ ଗଲା ଭାଗବତ, ଯାଉ କହୁଛି ତ ସ୍ତ୍ରୀଟା ଶୁଣିବା ପାଇଁ ଗଲା। ଦେଖିଲା ଯେଉଁଠି ଖମ୍ବ ଥିଲା ସେଠି ଆଉ ଯାଇକି ବସିଲା। ଅଭ୍ୟାସ ନାହିଁ ବସିବାର, ଆଉ ଘଣ୍ଟେ 2 ଘଣ୍ଟା କିଏ ବସିବ? ବସିଲା, ଆଁ କରି ଶୋଇଛି, ଘୁଙ୍ଗୁଡ଼ି ମାରୁଛି। ଭାଗବତ ସରିଗଲା, ବକ୍ତା ଉଠି ପଡ଼ିଲେ, ଲୋକ ଉଠିକି ପଳେଇଲେନି। ଗୋଟେ କୁକୁରଟି ଆସି ପୁରା ମୁତି ଦେଲା ପୁରା। ଆଁଟା କରୁଥିଲା, କୁକୁର ତ ଟିକେ ଉଚ୍ଚ ସ୍ଥାନରେ ପରିସ୍ରା କରେ ନା, ଏହା ପିଇ ଦେଇଛି ପେଟେ, ଜଣାପଡ଼ୁନି। ଆଜି ଘରକୁ ଆସିଲା, ଭାଗବତ ଶୁଣିଲ? ସ୍ତ୍ରୀ ପଚାରିଲା। ଶୁଣିଲି ବଢ଼ିଆ, କିନ୍ତୁ କହୁଥିଲୁ ଅମୃତ ବୋଲି, ମୋତେ ଖାରିଆ ଖାରିଆ ଲାଗିଲା। ସେମିତି କହିଲେ ହବ କି? ରାମଲୀଳା। ହୁଁ। ହୁଁ। Okay, nice. ହଉ, ଏ ଯେଉଁ ଭଗବତ କଥାର ଯେଉଁ ମଧୁରତାକୁ ଆମେ ଆସ୍ୱାଦନ କରିପାରୁନା, ଏଥିପାଇଁ ଆମ ନିଦ ମାଡ଼ୁଛି। କ'ଣ ହବ? ଆମର ଶରଣାଗତ, ଆମର ଭଜନ ଅନୁସାରେ, ସେବା ହରିନାମ ଅନୁସାରେ ନିର୍ଭର କରେ। ଶୁଣ, ତାପରେ କରୋଡ଼ କରୋଡ଼ ଜନ୍ମ ଧରି ଆମେ ସଂସାର ସୁଖରେ ମାତିଛେ। ଗୋଟେ ଜନ୍ମ କଥା ନୁହେଁ, କୋଟି କୋଟି ଜନ୍ମ ଜଗତକୁ ଆସି ସେଇ ସୁଖ ହିଁ କରିଛେ, ସେଇ ପରିବାର ତିଆରି କରିଛେ, ସେଥିପାଇଁ ମରିଛେ, ଖାଉଛେ, ସେଇ ଜୁହାରେ ଉଚିଷ୍ଟ ଲୟନ କରିଛେ, ସେଇ ସୁଖ ହିଁ କରିଛେ, ଆଉ କିଛି ନାହିଁ। ଏ ଯେଉଁ କୁକୁର, ବିରାଡ଼ି, ଘୁଷୁରି, କୀଟ ଯାହା ଯେ ମଣିଷ, ସେଇ ହିଁ ସେ ଗୋଟେ ସୁଖ ଚାଲିଛି। ଅଦାନ୍ତ ବିଶତାନ୍ତ ମିଶ୍ରାଂ ପୁନଃ ପୁନଃ ଚର୍ବିତ ଚର୍ବଣ ଅସଂଯତ ଇନ୍ଦ୍ରିୟ ଭାବରେ ସେଇ ସୁଖ ଆସ୍ୱାଦନ କରୁଛେ। ତେଣୁ ପ୍ରଥମ ଥର ପାଇଁ ଗୁରୁ ବୈଷ୍ଣବ କୃପାରୁ ମହତ୍ କୃପା ଆମେ ଏ ଜଗତର ଉର୍ଦ୍ଧ୍ୱରେ ଯେଉଁ ନିତ୍ୟ ବୈକୁଣ୍ଠ ରସ, ଯେଉଁ ଅମୃତ କୁହାଗଲା, ତାକୁ ଆମକୁ ମିଳୁଛି, ସୁଯୋଗ ମିଳୁଛି ଶୁଣିବା ପାଇଁ। କିନ୍ତୁ ଆମର ଶ୍ରବଣେନ୍ଦ୍ରିୟ, ଆମର ମନ ସେ ସପୋର୍ଟ ତାକୁ ରିସିଭ୍ ଗ୍ରହଣ କରିପାରୁନି। କାରଣ ଅଭ୍ୟାସ ଅଛି ପୂର୍ବରୁ, ସେ ସୁଖ ଅଭ୍ୟାସ ଅଛି ନା, ସେ ସୁଖ ଖାଇ ଖାଇ, ସେ ସୁଖକୁ ଟେଷ୍ଟ କରି କରି ସମୟ ଲାଗେ। ଏଠି ଶରଣାଗତ ହେବା, ଅପରାଧ କରିବାନି, ସେବାରେ ନିଯୁକ୍ତ ହେବା, ଆକୁ ଅଭ୍ୟାସ କରିବା, ବୁଝୁ ନ ବୁଝୁ ପଢ଼ ଗୀତା ପୁରା ସେ ହଉ, ଚେଷ୍ଟା କରିବା, ବସିବାକୁ ପଡ଼ିବ। କ'ଣଟା ନିଦ ହେଲେ ମଧ୍ୟ ଉଠିବ, ଟିକେ ଚକ୍ଷୁ ପ୍ରକ୍ଷାଳନ କରିବ, ଯାଇ ପାଣି ଆସି ବସିବ। ଯେହେତୁ ଆମେ ଭଗବାନଙ୍କ ସେବାରେ ନିଯୁକ୍ତ ହେଉଛେ, ହରିନାମ ବି କରୁଛେ, ଶରଣାଗତ ହେଇଛେ, ଧୀରେ ଧୀରେ କ୍ରିୟା କରିବ, ଆସିବ ଆସିବ, ସମୟ ଆସିବ, କିନ୍ତୁ ହେବ। କିନ୍ତୁ ତାକୁ ଅଭ୍ୟାସେନ ଚ କୌନ୍ତେୟ ବୈରାଗ୍ୟେଣ ଚ ଗୃହୀତ, ଅଭ୍ୟାସ କରିବା ଦରକାର। ଏସବୁ ଆବୃତ୍ତିର ସକୃତ ସ୍ୟାତ୍, ଆକୁ ଅଭ୍ୟାସ କରିବା ଦରକାର। ଅଭ୍ୟାସର ଗୋଟେ ଚମତ୍କାର ଅଛି, ଧୀରେ ଧୀରେ ଅନୁଭବ ହେବ। କାହିଁକିନା ଆମେ ଭଗବାନଙ୍କ ସେବାରେ ନିଯୁକ୍ତ ଅଛି, ଏଇଠି ଭଗବାନଙ୍କ ସେବା କରୁଛେ। ଏଥିପାଇଁ ଲୀଳା କଥାକୁ ଆନନ୍ଦ ମିଳେ। ଏସବୁ ତତ୍ତ୍ୱ କଥା, ଫିଲୋସଫି, ଦର୍ଶନ ଆମକୁ ମୁଣ୍ଡ ବଥା। ଲୀଳା କଥାରେ ଦଶମ ସ୍କନ୍ଦ ଲୀଳା କଥା କେତେ ଆନନ୍ଦଦାୟକ, ସେ ନିଦ ହେବନି। କୃଷ୍ଣଙ୍କ ଲୀଳା କଥା ଯାହା, ତଥାପି ଭାଗବତ ସବୁ ତ ରସମୟ ନା, ପଢ଼ିବା ଦରକାର, ଜାଣିବା ବି ଦରକାର। ଧୀରେ ଧୀରେ ହେବ, ଆନନ୍ଦ ହେବ, ସମୟ ଲାଗିବ, ସେଇଟା ଅବଶ୍ୟ। ତେଣୁ କୃଷ୍ଣ ସମ୍ବନ୍ଧ ବିଚ୍ୟୁତ ହେଲେ ହିଁ ଫଲ୍ଗୁ ବୈରାଗ୍ୟ ଆସିଯିବ। ଫଲ୍ଗୁ ବୈରାଗ୍ୟ ମାନେ ବାହାରେ ବେଶଟା ରହିବ ଖାଲି ବୈରାଗ୍ୟର, କିନ୍ତୁ ଭିତରେ ଅନ୍ତର ଭିତରେ ଅଦମ୍ୟ ପିପାସା, ସଂସାରକୁ, ସଂସାର କର୍ତ୍ତା ହେବା, ଭୋଗ କରିବା ବିଚାର ସବୁ ରହିବ ତାର। ଆଉ ବ୍ରହ୍ମାଣ୍ଡ ସ୍ଥିତି ଦ୍ୱୟର ପାର୍ଥକ୍ୟ ସ୍ଥାପନ କରତେ ଗିଆ ଜାଗତିକ ତୁଚ୍ଛ ଭାବ ହୃଦୟ ଦେଶ ଅଧିକାର କରେ। ବରଂ ତା ହୃଦୟ ଭିତରେ ଜାଗତିକ ତୁଚ୍ଛ ଭାବନା ଆସିବ। ଆଉ ବ୍ରହ୍ମାଣ୍ଡର ସ୍ଥିତି, ପ୍ରଳୟ ବିଶ୍ୱ ଏଇ ବିଷୟରେ ତାର ବିଚାର ଆସିନି, ବରଂ ଯେ ବ୍ରହ୍ମାଣ୍ଡର ସୃଷ୍ଟି ଆଉ ପ୍ରଳୟ। ହଁ ହଁ, ଦି ଦି 9ଟା ହେଇଗଲା କି?
ଜଗତ ସୃଷ୍ଟି ହେଇଛି ଆଉ ଜଗତ ପ୍ରଳୟ ହେଇଛି। ଜଗତ ସୃଷ୍ଟି, ଜଗତ ପ୍ରଳୟ। ଯେଉଁମାନଙ୍କର ଭଗବାନ ସମ୍ବନ୍ଧ ନାହିଁ ସେମାନେ ଏଇ ଶୁଣ, ସିଆଡ଼େ କ'ଣ ଦେବି ଯିଏ ଗଲା ତା କାମ ସରିଲା। ଯେଉଁମାନଙ୍କର ଭଗବାନ ସହିତ ସମ୍ବନ୍ଧ ନାହିଁ, ସେମାନେ ଜଗତର ସୃଷ୍ଟିଟାକୁ ବିଚାର କରିବେନି, ପ୍ରଳୟଟାକୁ ଦେଖିବେନି, ଖାଲି ମଝିଟାକୁ ଦେଖିବେ। ଯେ ଦିନ ଅଛି ବଞ୍ଚିବେ, ସୁଖରେ ବଞ୍ଚିବେ। କୃଷ୍ଣ ସମ୍ବନ୍ଧ ରହିତ ଯେଉଁମାନଙ୍କ ବିଚାର ଏଇଟା। କିନ୍ତୁ କୃଷ୍ଣ ସମ୍ବନ୍ଧ ଯାହାର ଅଛି, ସେ ସୃଷ୍ଟିର ଆଦିଟା ଦେଖିବ, ଅନ୍ତର ଦେଖିବ, ପରିଣାମ ଦେଖିବ। ସିଏ ଦେଖିବାର ପରିଣାମଟା କ'ଣ, କେତେ ଦିନ ବଞ୍ଚିବି ମୁଁ, ଏ ଯେଉଁ ଜଗତରୁ ମୋର ମୋର କହୁଛି, ଏମାନେ କିଏ କେତେ ଦିନ ମୋ ପାଖରେ ରହିବେ, ମୁଁ ତ ଶରୀର ତ ମୋ ସାଥିରେ କିଛି ଦିନ ରହିବନି। ତେଣୁ ପରିଣାମଟା ସେମାନେ ଦେଖନ୍ତି, ପ୍ରଳୟଟା ଦେଖନ୍ତି, ସେମାନେ ଆଦିଟା ଦେଖନ୍ତି, ସୃଷ୍ଟିଟା ବି ଦେଖନ୍ତି। ଏଇ ମଝି ସମୟଟାରେ ସେମାନେ ଭାବନ୍ତି ନିଜକୁ ଆଉ ଭୋଗ ବିଚାର ରହିବନି, ସେମାନେ ବରଂ ଭଗବାନଙ୍କର ସମ୍ବନ୍ଧୀଭୂତ ହୋଇ ଭଗବାନଙ୍କ ସେବା ପାଇଁ ସେମାନେ ତତ୍ପରଶୀଳ ହୁଅନ୍ତି। ତେଣୁ ଏଇ ପ୍ରକାର ଭଗବତ ସମ୍ବନ୍ଧ ରହିତ ହେଇଗଲେ ସେମାନେ ଫଲ୍ଗୁ ବୈରାଗ୍ୟ ପ୍ରାପ୍ତ ହେଇଯାନ୍ତି। ତେଣୁ ଯୁକ୍ତ ବୈରାଗ୍ୟ, ଫଲ୍ଗୁ ବୈରାଗ୍ୟ କୁହାଯାଇଛି। ଯୁକ୍ତ ବୈରାଗ୍ୟ ଅନାସକ୍ତ ସେ ବିଷୟ ଯଥା ଉପଯୁଞ୍ଜତ ନିର୍ବନ୍ଧ କୃଷ୍ଣ ସମ୍ବନ୍ଧେ ଯୁକ୍ତ ବୈରାଗ୍ୟ ଉଚ୍ୟତେ। ବିଷୟ ପ୍ରତି ଅନାସକ୍ତ ହେବ, ଯେତିକି ଆବଶ୍ୟକ ସେତିକି ଗ୍ରହଣ କରିବ, କିନ୍ତୁ କୃଷ୍ଣ ସହିତ ସମ୍ବନ୍ଧିତ କି ଭଗବାନଙ୍କର ଭଜନ କରିବ। ଏଥିରେ ଯେଉଁ ବୈରାଗ୍ୟ ଆସିଲା ତାକୁ ଯୁକ୍ତ ବୈରାଗ୍ୟ କୁହାଗଲା, ଭଗବାନ ସହିତ ସମ୍ବନ୍ଧୀଭୂତ ହେଇକରି। କାରଣ ଶରୀର ଅଛି, ଶରୀରକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର, ଯେତିକି ଆବଶ୍ୟକ ସେତିକି ଗ୍ରହଣ କରିବ, ଅନାସକ୍ତ ହେଇ ଗ୍ରହଣ କରିବ। ତେଣୁ ପରିବାର କରିଥିବ, ପରିବାର ପ୍ରତି ବି ଅନାସକ୍ତ କର୍ତ୍ତବ୍ୟ କର୍ମ କରିବ, ଯିଏ ଯେଉଁ ସ୍ଥିତିରେ ଅଛନ୍ତି, କିନ୍ତୁ ସମ୍ବନ୍ଧ ରଖିବ କୃଷ୍ଣଙ୍କ ସହିତ, ସବୁବେଳେ ତାଙ୍କରି ପ୍ରସନ୍ନତା ପାଇଁ ଚେଷ୍ଟା କରିବ। ସେ ବୈରାଗ୍ୟ ଭଲେ ସେ ଯେଉଁ ବେଶ ଧାରଣ କରୁଥାଉ, ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ଏଇ ପ୍ରକାର ବିଚାର ଯେଉଁମାନଙ୍କୁ ଅଛି ସେମାନଙ୍କୁ ବୈରାଗୀ କୁହାଗଲା। ଶ୍ରୀ ରାଧେ କୀର୍ତ୍ତନ କରିବା। Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hey Gauranga, Hare Krishna, Hare Krishna, Krishna, Hare Hare, Hare Rama, Hare Rama, Rama Rama, Hare Hare. Radha Kunja Bihari, Radha Kunja Bihari, Radha Kunja Bihari, Radha Kunja Bihari, Radha Madhav, Radha Madhav, Radha Madhav Kunja Bihari. Radha Madhav, Radha Madhav, Radha Madhav Kunja Bihari. Madhava, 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 Madhava. Keshava, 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 Keshava. Govinda, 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 Govinda. Achyutam, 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 Achyutam. Radhika, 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 Radhika. Shyamaji, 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 Shyamaji. Swamini, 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 Swamini.
Kesari, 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 Kesari. Ladli, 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 Ladli. Shri Radha, Shri Radha, Shri Radha, Shri Radha. Radha, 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 Radha. Gurudev, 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 Gurudev. Prabhupada, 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 Prabhupada. Nitai Gaur Hari Bol, Hari Bol, Hari Bol, Hari Bol. Hari Bol, Hari Bol, Hari Bol. Jai Shri Guru Gauranga Gandhika Giridhari Radha Madhav Radha Kunj Bihari Lal की जय। तदे पिता संध्या पाठ की श्रीमद् भागवत महापुराण तदीय परम श्रुति परीक्षित महाराज बलदेव विद्या सिद्ध स्वामी जय। जय विष्णुपाद गुरुदेव पतित पावन परम भक्ति पुरी विष्णु भक्ति सिद्धांत सत्य से प्रभुपाद जय रूप सनातन भट्ट रघुनाथ सबांध सुब्र प्रभुपाद कृष्ण बरसाना धाम की जय, बरसा वर्षा रानी की जय,